ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦଙ୍କ ଦୁର୍ଗା ସ୍ତୋତ୍ର ଆଧାରିତ ଏକ ଜଣାଣ ରହିଛି। ଓଡ଼ିଆ ସିନେମାରେ ତାକୁ ପ୍ରଥମେ ଗାନ କରାଯାଇଥିଲା। ସମ୍ପୂର୍ଣ୍ଣ ଦୁର୍ଗା ସ୍ତୋତ୍ର ନୁହଁ, ଦୁର୍ଗା ସ୍ତୋତ୍ରର କିଛି ବିଷୟବସ୍ତୁକୁ ଆଧାର କରି ସେଇ ଗୀତଟି ଅଛି, ସେଇ ଭଜନଟି ଅଛି। ସେ ଭଜନଟିକୁ ସର୍ବପ୍ରଥମେ, ସେ ବନ୍ଦନାଟିକୁ, ସେଇ ଜଣାଣଟିକୁ ସର୍ବପ୍ରଥମେ ମୁଁ ଗାନ କରିବି। ତାପରେ ଆମେ ଦୁର୍ଗା ସ୍ତୋତ୍ର ଭିତରକୁ ପ୍ରବେଶ କରିବା। ସିଂହବାହିନୀ, ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ମା। ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ତୁମ ଆନନ୍ଦ ଧାମେ ଫେରି ଯାଉ, ତୁମ କାମ ଆମେ କରି ମା। ଆସ ମା ଦୁର୍ଗା ବିକଶିତ ହୁଅ, ଆସ ମା ଦୁର୍ଗା ବିକଶିତ ହୁଅ, ନବୀନ ଅରୁଣ ପରି ସିଂହବାହିନୀ। ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ସାହା ହୁଅ ବରେ ଆସି। ମଙ୍ଗଳମୟୀ ତୋ ରୂପକୁ ଚାହିଁ, ମଙ୍ଗଳମୟୀ ତୋ ରୂପକୁ ଚାହିଁ ରହିଛୁ ଭାରତବାସୀ ସିଂହବାହିନୀ। ତମସା ତିମିର ପୂରି ରହିଥିଲା ମୋର ଏ ଭାରତ ଦେଶେ, ଅନ୍ଧାର ନାଶି ଉଦୟ ହେଲ ଗୋ ଗଗନ ପ୍ରାନ୍ତେ ଶେଷେ ମା। ତୁମରି ଆଭାର ଉଷାର ଆଲୋକେ, ତୁମରି ଆଭାର ଉଷାର ଆଲୋକେ ଦଶ ଦିଶ ଉଠୁ ହସି ସିଂହବାହିନୀ। ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହବାହିନୀ। ଆଜିର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ପବିତ୍ର ଦଶହରା ମାସରେ, ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କୁ ଆବାହନ କରି ଦୁର୍ଗା ସ୍ତୋତ୍ର ଉପରେ ଆଲୋଚନା କରିବା, ଅଧ୍ୟୟନ କରିବା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସୌଭାଗ୍ୟର କଥା।
ଶାରଦା ଅପା ଯିଏ ସଞ୍ଚାଳନ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ, ଅତି ସୁନ୍ଦର ଭାବରେ ଦୁର୍ଗା ସ୍ତୋତ୍ରର ପୃଷ୍ଠଭୂମିଟି ପ୍ରଦାନ କଲେ। ପୁଣି ଥରେ କହି ରଖେ, ସେଇ କଥା ପୁନରାବୃତ୍ତି ହେବ। ଶ୍ରୀଅରବିନ୍ଦଙ୍କ ରଚିତ ଦୁର୍ଗା ସ୍ତୋତ୍ର ମୂଳତଃ ବଙ୍ଗାଳୀ ଭାଷାରେ ଲେଖାଯାଇଥିଲା। 1909 ମସିହାରେ ଏହା ଯେହେତୁ ପ୍ରକାଶିତ ହୋଇଥିଲା, ତେଣୁକରି ଏହାର ରଚନା କାଳ ଆମେ ସେଇ 1909 ବୋଲି ଧରିନେବା। ଅକ୍ଟୋବର ମାସ ଏହା ପ୍ରକାଶିତ ହୋଇଥିଲା। ଧର୍ମ ପତ୍ରିକାରେ ଏହାର ପ୍ରକାଶ ହୋଇଥିଲା। ଧର୍ମ ହେଉଛି ଗୋଟେ ବଙ୍ଗାଳୀ ସାପ୍ତାହିକ ପତ୍ରିକା, ଯାହାର ସମ୍ପାଦକ ନିଜେ ଶ୍ରୀ ଅରବିନ୍ଦ ଥିଲେ। ଧର୍ମ ପତ୍ରିକାର ସମ୍ପାଦନା ବିଷୟରେ, ଧର୍ମପତ୍ରିକା କେମିତି ସମ୍ପାଦିତ ହେଲା, ସେ ବିଷୟରେ ସମ୍ୟକ ସୂଚନା ଦିଆଯାଇପାରିବ। ଆମେ ସମସ୍ତେ ଜାଣୁ, ଶ୍ରୀ ଅରବିନ୍ଦ ତାଙ୍କ ଅଧ୍ୟୟନ ବିଲାତରେ କଲେ, ପାଠପଢ଼ା ବିଲାତରେ ହେଲା। ପାଠପଢ଼ା ସରିବା ପରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏବଂ ସ୍ୱଇଚ୍ଛାରେ ଘୋଡ଼ାଚଢ଼ା ପରୀକ୍ଷାରେ ଯୋଗଦାନ ନ କରିବାରୁ ସେ ଇଂରେଜ ସରକାରଙ୍କର ICS ପଦବୀରେ ନିଯୁକ୍ତ ହେଲେ ନାହିଁ ଏବଂ ତତ୍କାଳୀନ ବରୋଦା ରାଜ୍ୟର ରାଜା ସାୟାଜୀ ଗାୟକୱାଡ଼ଙ୍କ ରାଜ ଦରବାରରେ ଜଣେ ଉଚ୍ଚପଦସ୍ଥ ରାଜକର୍ମଚାରୀ ଭାବରେ ଯୋଗଦାନ କଲେ 1893 ମସିହା। 1893 ମସିହାରୁ 1906 ମସିହା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ବରୋଦାରେ ଅଛନ୍ତି, ପାଖାପାଖି 13ରୁ 14 ବର୍ଷ। ଏବଂ ଏହି ସମୟରେ ଯେତେବେଳେ ସେ ଭାରତକୁ ଆସୁଛନ୍ତି, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଉଛି। ଅବଶ୍ୟ ଇଂଲଣ୍ଡରେ ଥିଲାବେଳେ ବି ସେ କିଛି କିଛି ବଙ୍ଗାଳୀ ଶିଖିଥିଲେ, କିନ୍ତୁ ତାହା ସେତେ ଉନ୍ନତ ନଥିଲା। ଭାରତକୁ ଆସିଲା ପରେ ସେ ବଙ୍ଗାଳୀ ଭାଷା ଶିଖୁଛନ୍ତି ଏବଂ ତାଙ୍କୁ ବଙ୍ଗାଳୀ ଭାଷାରେ ଶିକ୍ଷା ପ୍ରଦାନ କରିବା ପାଇଁ ଜଣେ ଶିକ୍ଷକ ଦୀନେନ୍ଦ୍ର କୁମାର ରାୟ, ସେ କଲିକତାରୁ ଯାଉଛନ୍ତି, ବରୋଦାରେ ପହଞ୍ଚୁଛନ୍ତି ଏବଂ ଶ୍ରୀଅରବିନ୍ଦଙ୍କୁ ବଙ୍ଗାଳୀ ଭାଷା ଶିଖାଉଛନ୍ତି। ତାଙ୍କ ପାଇଁ ତାହା ଥିଲା ଏକ ସୌଭାଗ୍ୟ। ଆମେ ସମସ୍ତେ ଜାଣୁ, ଏଭଳି ଘଟଣା ଗୁଡ଼ିକ ଘଟେ। ଶ୍ରୀରାମଚନ୍ଦ୍ରଙ୍କୁ ବଶିଷ୍ଠ ଶିକ୍ଷା ଦେବେ, ଶ୍ରୀକୃଷ୍ଣଙ୍କୁ ଗୁରୁ ସନ୍ଦୀପନୀ ଶିକ୍ଷା ଦେବେ, ଏହା ସେମାନଙ୍କ ପାଇଁ ପରମ ସୌଭାଗ୍ୟର କଥା। କିଭଳି ଶିକ୍ଷା ଦେବେ, ଗୋଟେ ଚମତ୍କାର ଉପାଖ୍ୟାନ ଅଛି ନି। ଶ୍ରୀରାମଚନ୍ଦ୍ର ଦିନେ ସନ୍ଧ୍ୟା ସମୟରେ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚୁଛନ୍ତି। ଗୁରୁ ବଶିଷ୍ଠ ତାଙ୍କ କୁଟୀର ଭିତରେ ରହିଛନ୍ତି। ମିଞ୍ଜି ମିଞ୍ଜି ହେଇ ଆଲୁଅ ଜଳୁଛି ଏବଂ ଶ୍ରୀରାମଚନ୍ଦ୍ର, ଆମେ ଯେମିତି କବାଟରେ ଖଟଖଟ କରୁ, ନକିଂ ଏଟ୍ the door, ସେ ଟିକେ ଖଟଖଟ କରୁଛନ୍ତି, ଅର୍ଥାତ୍ ଅନୁମତି ଚାହୁଁଛନ୍ତି ପ୍ରବେଶ କରିବା ପାଇଁ। ଭିତରୁ ଥାଇ ପ୍ରଶ୍ନ ପଚାରୁଛନ୍ତି ବଶିଷ୍ଠ, କିଏ ତମେ, କିଏ? ଏବଂ ଶ୍ରୀରାମଚନ୍ଦ୍ରଙ୍କର ଶାଳୀନତା ପୂର୍ବକ ବିନମ୍ର ଉତ୍ତର ଥିଲା, ମୁଁ କିଏ ଜାଣିନାହିଁ ବୋଲି ଆପଣଙ୍କ ନିକଟକୁ ଆସିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅବତାର, ସେ ମଧ୍ୟ ଗୁରୁଙ୍କ ଠାରୁ ଶିକ୍ଷା ନିଅନ୍ତି। ଶ୍ରୀକୃଷ୍ଣ ମଧ୍ୟ ଗୁରୁଙ୍କ ଠାରୁ ଶିକ୍ଷା ନିଅନ୍ତି। ଠିକ୍ ସେମିତି ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ବଙ୍ଗଳା ଭାଷା ଶିକ୍ଷା ଦେବାର ସୌଭାଗ୍ୟ ପାଇଛନ୍ତି ଦୀନେନ୍ଦ୍ର କୁମାର ରାୟ, ସେ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ବ୍ୟକ୍ତି ଭାବରେ ସେ ନିଜକୁ ବର୍ଣ୍ଣନା କରୁଛନ୍ତି ଏବଂ ସେହି ସମୟର କଥାକୁ ସେ ଗୋଟିଏ ପୁସ୍ତକ ଲେଖିଛନ୍ତି, ଅରବିନ୍ଦ ପ୍ରସଙ୍ଗେ ବୋଲିକରି। ତାହା ଓଡ଼ିଆରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଆପଣମାନେ କେତେବେଳେ ସଂଗ୍ରହ କରି ପଢ଼ିପାରିବେ। ଅତ୍ୟନ୍ତ ଚମତ୍କାର କଥା ଗୁଡ଼ିକ, ଆଗ୍ରହପ୍ରଦ ରୋମାଞ୍ଚକର କଥା ଗୁଡ଼ିକ ସେଇ ପୁସ୍ତକରେ, ଛୋଟ ପୁସ୍ତକଟେ, ହାରାହାରି 50 ପୃଷ୍ଠା ଭିତରେ ହୁଏତ ଥାଇପାରେ ସେଇ ବହି, ସେଠାରେ ବର୍ଣ୍ଣନା କରାଯାଇଛି। ତ ବଙ୍ଗଳା ଶିଖିଲା ପରେ ସେ ବଙ୍ଗାଳୀରେ କିଛି କିଛି ଲେଖିବା ଆରମ୍ଭ କରିଛନ୍ତି। ଯେମିତି ପତ୍ନୀ ମୃଣାଳୀ ଦେବୀଙ୍କ ନିକଟକୁ ବଙ୍ଗାଳୀରେ ଚିଠି ଲେଖିଛନ୍ତି, କିଛିଟା ଇଂରାଜୀ ଚିଠି, କିଛିଟା ବଙ୍ଗାଳୀ ଚିଠି ଲେଖିଛନ୍ତି। ତାଙ୍କ ଭାଇଙ୍କ ନିକଟକୁ ମଧ୍ୟ କିଛିଟା ବଙ୍ଗାଳୀ ଚିଠି ଲେଖିଛନ୍ତି ଏବଂ ଆଉ ଅନ୍ୟାନ୍ୟ କିଛି ବଙ୍ଗାଳୀ ରଚନା ମଧ୍ୟ ସେ କରିଛନ୍ତି। କିନ୍ତୁ ଯେଉଁ କଥା କୁହାଯାଏ ଯେ ତାଙ୍କର ଜଣେ ଏବି ପୁରାଣୀ କହନ୍ତି ଯେ ଇଂରାଜୀ ଭାଷାରେ ତାଙ୍କର ଯେଉଁ ଦକ୍ଷତା ଥିଲା ଏବଂ ମାଷ୍ଟ୍ରି, ପ୍ରଭୁତ୍ୱ ଥିଲା, ବଙ୍ଗାଳୀ ଭାଷାରେ ସେତିକି ନଥିଲା। ତଥାପି ସେ ବଙ୍ଗଳା ଭାଷାରେ ଅନେକ କଥା ଲେଖିଛନ୍ତି। ତ ସେ ଗୁଜୁରାଟରେ ବରୋଦାରେ ଚାକିରି କରୁଥିବା ସମୟରେ, ଏପରିକି ଇଂଲଣ୍ଡର ରହଣି ସମୟରେ ଭାରତର ପରାଧୀନତା ଏବଂ ଇଂରେଜ ଶାସନର କୁବ୍ୟବସ୍ଥା ତାଙ୍କୁ ବ୍ୟଥିତ କରିଛି ଓ ଭାରତକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ପାଇଁ ତାଙ୍କ ଭିତରେ ଏକ ପ୍ରଚଣ୍ଡ ଉତ୍ସାହ ସୃଷ୍ଟି ହୋଇଛି। ତେଣୁ ଯେତେବେଳେ ସେ ବରୋଦାକୁ ଆସୁଛନ୍ତି, ସେତେବେଳେ ବି ସେ ଯୁବକମାନଙ୍କୁ ଏକଜୁଟ କରୁଛନ୍ତି ଏବଂ ଭାରତକୁ ମୁକ୍ତ କରିବା ପାଇଁ, ଇଂରେଜମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ ସେ ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ମଝିରେ ମଝିରେ ଯେତେବେଳେ ଛୁଟିରେ ଆସୁଛନ୍ତି ବରୋଦାରୁ ବଙ୍ଗଳାକୁ, ମାମୁଙ୍କ ଘରେ ରହୁଛନ୍ତି ଦେଓଘରରେ, ସେତେବେଳେ ସେ ବଙ୍ଗଳାର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଯୁବକମାନଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି ଏବଂ ତାଙ୍କୁ ସଂଗଠିତ ହେବା ପାଇଁ ସେ ପ୍ରେରଣା ମଧ୍ୟ ଦେଉଛନ୍ତି। ଏବଂ ଏହି କାର୍ଯ୍ୟରେ ତାଙ୍କ ଭାଇ ମଧ୍ୟ ସଂଶ୍ଳିଷ୍ଟ ଥିଲେ, ବରୀନ୍ଦ୍ର ଘୋଷ। 1901 ମସିହାରେ ଶ୍ରୀଅରବିନ୍ଦଙ୍କର ବିବାହ ହୋଇଛି ମୃଣାଳିନୀ ଦେବୀଙ୍କ ସହିତ। ସେହି ସମୟରେ ମଧ୍ୟ ସେ ଭାରତର ସ୍ୱାଧୀନତା ସକାଶେ ଏକ ବୈପ୍ଳବିକ ସମିତିରେ ସେ ଅଂଶଗ୍ରହଣ କରିଥିଲେ ଏବଂ ସେ ଜାଣିଥିଲେ ଯେ ଭାରତକୁ ଉଦ୍ଧାର କରିବା ପାଇଁ ହେଲେ ଯୁବକମାନଙ୍କୁ ଶକ୍ତିଶାଳୀ କରି ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ଏଣୁ ଗୁପ୍ତ ସମିତିମାନ ଗଠନ କରିବା ପାଇଁ ଏବଂ ବରୋଦା ରାଜ୍ୟର ରାଜାଙ୍କର ଯେଉଁ ସେନାବାହିନୀ ଥିଲା, ସେ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ନେବା ପାଇଁ ସେ କିଛି ଯୁବକଙ୍କୁ ତା ଭିତରେ ଯୋଗଦାନ କରେଇଛନ୍ତି, ନିଯୁକ୍ତ କରେଇଛନ୍ତି, ଯେଉଁମାନେ ଅସ୍ତ୍ରଶସ୍ତ୍ର ଚାଳନାକୁ ସମ୍ବନ୍ଧରେ ଶିକ୍ଷା ଅର୍ଜନ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେ ଉତ୍ସାହୀ ଯୁବକମାନଙ୍କୁ ଶିକ୍ଷା ଦେବେ। ତ ଏଇଭଳି ଭାବରେ ତାଙ୍କର କାର୍ଯ୍ୟଧାରା ଚାଲିଛି। ପରିଶେଷରେ ଫାଇନାଲି, ଅତି ସଂକ୍ଷେପରେ ମୁଁ କଥା କହୁଛି, କାରଣ ଆମର ମୂଳ ଆଲୋଚନା ପ୍ରସଙ୍ଗ ହେଉଛି ଦୁର୍ଗା ସ୍ତୋତ୍ର। ତ କେଉଁ ପୃଷ୍ଠଭୂମି କଥା ଯେଉଁ ଆମେ କହିଲେ, ସୁନ୍ଦର ଭାବରେ ଶାରଦା ଆପା କହିଲେ ଯେ ଶ୍ରୀଅରବିନ୍ଦଙ୍କର କୌଣସି ଗ୍ରନ୍ଥରେ ଏଭଳି ସ୍ପଷ୍ଟ ଉଲ୍ଲେଖ ନାହିଁ ଯେ କାହିଁକି ସେ ଦୁର୍ଗା ସ୍ତୋତ୍ର ଲେଖିଲେ। କିନ୍ତୁ ଏଇ ସବୁକୁ ଆମେ ଯଦି ପୃଷ୍ଠଭୂମି ହିସାବରେ ନେବା, ଆମେ ସୂତ୍ରଟି ହୁଏତ ପାଇଯାଇପାରିବା। 1905 ମସିହାରେ ଗୋଟିଏ ବିରାଟ ଅଘଟନ ଘଟୁଛି ଭାରତୀୟମାନଙ୍କ ପାଇଁ। ଅଘଟନ କ'ଣ ନାଇଁ, ବଙ୍ଗ ବିଭାଜନ। ଇଂରେଜ ସରକାର ବଙ୍ଗଳାକୁ ଦୁଇ ଭାଗ କରିଦେବାର ଯୋଜନା କରିଛନ୍ତି, ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ କରି। ତା ବିରୁଦ୍ଧରେ ଆରମ୍ଭ ହେଉଛି ଗୋଟେ ବିରାଟ ଆନ୍ଦୋଳନ ବଙ୍ଗଳାରେ, ଏକ ବିରାଟ ଆନ୍ଦୋଳନ। ଏବଂ ସେହି ଆନ୍ଦୋଳନକୁ ଏକ ସଫଳ ରୂପ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାହା ହେଲା ସ୍ୱଦେଶୀ ଏବଂ ବୟକଟ୍, ଯାହା ଶ୍ରୀ ଅରବିନ୍ଦଙ୍କର ପରିକଳ୍ପନା। ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଏବଂ ବିଦେଶୀ ଦ୍ରବ୍ୟ ବୟକଟ୍। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ତାଙ୍କୁ ପରବର୍ତ୍ତୀ ସମୟରେ ଏହି ଦୁଇଟି ଅସ୍ତ୍ରକୁ ତାଙ୍କର ସ୍ୱାଧୀନତା ସଂଗ୍ରାମର ଆୟୁଧ ଭାବରେ ସେ ଗ୍ରହଣ କଲେ, ସ୍ୱଦେଶୀ ଏବଂ ବୟକଟ୍। ତ ଏହି ସମୟରେ ପ୍ରଶ୍ନ ଉଠିଲା ଯେ ଇଂରେଜ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯଦି ପିଲାମାନେ ପଢ଼ିବା ପାଇଁ ଯିବେ ନାହିଁ, ତ ଭାରତୀୟ ଯୁବକମାନେ କେଉଁଭଳି ବିଦ୍ୟାଳୟରେ ପାଠ ପଢ଼ିବେ? ଏବଂ ନିଷ୍ପତ୍ତି ହେଲା ଯେ ନାଇଁ, ନ୍ୟାସନାଲ ସ୍କୁଲସ୍ ବା କଲେଜେସ୍, ଜାତୀୟ ବିଦ୍ୟାଳୟ ଗୁଡ଼ିକ ଖୋଲାଯିବ, ମହାବିଦ୍ୟାଳୟ ଖୋଲାଯିବ। ଏମିତି ଗୋଟେ ବୈଠକ ବସିଥିଲା କଲିକତାରେ। କଲିକତାରେ ଗୋଟେ ନ୍ୟାସନାଲ କଲେଜ ଖୋଲାଯିବ, ଜାତୀୟ ମହାବିଦ୍ୟାଳୟ ଖୋଲାଯିବ। ସମସ୍ତେ ଏଥିରେ ରାଜି ହେଲେ। ଦ୍ୱିତୀୟ ପ୍ରଶ୍ନ ଉଠିଲା, ଏହି ମହାବିଦ୍ୟାଳୟର ପରିଚାଳନା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ରହିଛି, ସେ ଅର୍ଥ କେମିତି ସଂଗୃହୀତ କରାଯିବ? ସେଠାରେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କର ନାଁ ଥିଲା ସୁବୋଧ ମଲ୍ଲିକ। ସେ ଘୋଷଣା କରୁଛନ୍ତି ଯେ ଏହି ଜାତୀୟ ମହାବିଦ୍ୟାଳୟର ପ୍ରତିଷ୍ଠା ପାଇଁ ସେ 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏଇଟା 1906 ମସିହାର କଥା। ଆପଣମାନେ ଭାବି ଦେଖନ୍ତୁ, ଆଜି ସେ 1 ଲକ୍ଷ ଟଙ୍କା, 1906 ମସିହାର 1 ଲକ୍ଷ ଟଙ୍କା ଆଜି କେତେ ହେବ? ଯେଉଁମାନେ ଇକୋନୋମିଷ୍ଟ ଯଦି କେହି ଥିବେ ବା ଅର୍ଥନୀତି ସମ୍ବନ୍ଧରେ ଯେଉଁମାନଙ୍କର ଜ୍ଞାନ ରହିଥିବ, ସେମାନେ ହିସାବ କଲେ ବୁଝିଯିବେ। ତେଣୁ ଏଇଭଳି ଗୋଟେ ବିରାଟ ପରିମାଣର ଅର୍ଥ, ଏକ ବିଶାଳ ପରିମାଣର ଅର୍ଥ ଦାନ କରିବା ପାଇଁ ଯେତେବେଳେ ସୁବୋଧ ମଲ୍ଲିକ ଛିଡ଼ା ହେଇଗଲେ, ସମସ୍ତେ ତାଙ୍କୁ ସ୍ନେହରେ ସମ୍ବୋଧନ କଲେ ରାଜା ସୁବୋଧ ମଲ୍ଲିକ। ଅର୍ଥାତ୍ ରାଜା ପ୍ରତି ତାଙ୍କର ହୃଦୟ, ରାଜାଙ୍କ ଭଳି ତାଙ୍କର ହୃଦୟ। ତେଣୁ ସେ କୌଣସି ରାଜ୍ୟର ରାଜା ନଥିଲେ ବି ପରବର୍ତ୍ତୀ ସମୟରେ ସେ ସୁବୋଧ ମଲ୍ଲିକଙ୍କ ଆଗରେ ଗୋଟେ ଉପାଧି ଲାଗିଗଲା, ସେ ଉପାଧି ହେଲା ରାଜା ସୁବୋଧ ମଲ୍ଲିକ। ତାପରେ ପୁଣି 3 ନମ୍ବର ପ୍ରଶ୍ନ ଉଠିଲା, ଏଠାରେ କେଉଁମାନେ ସବୁ ଅଧ୍ୟାପନା ଶିକ୍ଷକତା କରିବେ, ଅଧ୍ୟାପନା କରିବେ? ସେତେବେଳେ ସୁବୋଧ ମଲ୍ଲିକ ପୁଣି ଥରେ ଗୋଟେ ପ୍ରସ୍ତାବ ଦେଉଛନ୍ତି ଯେ ଏଇ ଦାୟିତ୍ୱ, କଲେଜର ଦାୟିତ୍ୱ, ଜାତୀୟ ମହାବିଦ୍ୟାଳୟର ଦାୟିତ୍ୱ ଯଦି ଆମେ ଅରବିନ୍ଦ ଘୋଷକୁ ପ୍ରଦାନ କରିପାରିବା, ତାହେଲେ ଏହା ଠିକ୍ ଭାବରେ ପରିଚାଳିତ ହୋଇପାରିବ ବୋଲି ମୁଁ ଆଶା କରୁଛି। ସମସ୍ତେ ଏଥିରେ ସମ୍ମତି ପ୍ରକାଶ କରୁଛନ୍ତି। ଅରବିନ୍ଦ ଘୋଷ ବା ଶ୍ରୀ ଅରବିନ୍ଦଙ୍କ ନିକଟକୁ ଅନୁରୋଧ ପତ୍ର ଯାଉଛି ବା ଅନୁରୋଧ ଯାଉଛି ଏବଂ ବିନା ଦ୍ୱିଧାରେ ଶ୍ରୀ ଅରବିନ୍ଦ ବରୋଦାର ସେଇ ରାଜକର୍ମଚାରୀ ରାଜପଦବୀ ଛାଡ଼ି, ଯେଉଁ ବରିଷ୍ଠ ପଦବୀରେ ସେ ଥିଲେ ସେତେବେଳେ, ବରୋଦା ଦ୍ୱାରା ପରିଚାଳିତ ହେଉଥିବା ବରୋଦା ରାଜ୍ୟ ମହାବିଦ୍ୟାଳୟର ସେ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷତାର ଦାୟିତ୍ୱ ମଧ୍ୟ ନେଉଥିଲେ, ସେଟାକୁ ସେ ଛାଡ଼ି ଦେଇ ସେଠାରୁ ସେ ରିଜାଇନ୍ କରି ବଙ୍ଗଳାକୁ ଆସୁଛନ୍ତି। ଜାତୀୟ ମହାବିଦ୍ୟାଳୟର ସେ ହେଉଛନ୍ତି ପ୍ରିନ୍ସିପାଲ, ଅଧ୍ୟକ୍ଷ। ଦରମା ସେତେବେଳେ ସେଠାରେ ଥିଲା ପାଖାପାଖି 700 ଏବଂ ଏଠାରେ ଜାତୀୟ ବିଦ୍ୟାଳୟରେ ତାଙ୍କୁ ଦିଆଯିବ 150 ଟଙ୍କା। ଅର୍ଥର କୌଣସି ଅର୍ଥ ନଥାଏ, ପଇସାର କୌଣସି ଅର୍ଥ ନାହିଁ ଶ୍ରୀ ଅରବିନ୍ଦଙ୍କ ପାଇଁ। ଆସୁଛନ୍ତି, ଚାକିରି କରୁଛନ୍ତି ଏବଂ ପୁଣି ଥରେ ସେ ଏହି କାର୍ଯ୍ୟରେ ସଂଶ୍ଳିଷ୍ଟ ହେଉଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମର କାର୍ଯ୍ୟରେ। ଇଂରେଜ ସରକାର ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପ୍ରତି ଅସହିଷ୍ଣୁ ମନୋଭାବ ପୋଷଣ କରୁଛନ୍ତି, ଶ୍ରୀ ଅରବିନ୍ଦ ଦେଖିଲେ ଯେ ନାଇଁ, ଗୋଟେ ଅନୁଷ୍ଠାନର ମୁଖ୍ୟ ଭାବରେ ଥାଇ ଏହି କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ସେ ପୁଣି ରିଜାଇନ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମରେ ବା ଭାରତୀୟମାନଙ୍କୁ ସ୍ୱାଧୀନତା ପାଇଁ, ଭାରତର ସ୍ୱାଧୀନତା ପାଇଁ, ଇଂରେଜ ଶାସନର କବଳରୁ ମୁକ୍ତ କରିବା ପାଇଁ ପ୍ରସ୍ତୁତ କରିବା ସକାଶେ ସେ ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି। 1906 ମସିହାରେ ବିପିନ ଚନ୍ଦ୍ର ପାଲଙ୍କ ଦ୍ୱାରା ସମ୍ପାଦିତ ହେଉଥିବା ବନ୍ଦେ ମାତରମ୍ ପତ୍ରିକାର ମୁଖ୍ୟ ନାୟକ ଥିଲେ ଶ୍ରୀ ଅରବିନ୍ଦ। ଚମତ୍କାର ଲେଖା ଗୁଡ଼ିକ ଲେଖିଲେ ବନ୍ଦେ ମାତରମ୍ ପତ୍ରିକାରେ ଏବଂ ବନ୍ଦେ ମାତରମ୍ ପତ୍ରିକାରେ ଯେଉଁ ସବୁ ଲେଖା ଲେଖିଲେ ତାହା ଏତେ ଅଗ୍ନିବର୍ଷୀ ଥିଲା ଯେ ଯୁବକମାନଙ୍କୁ ତାହା ପ୍ରଚଣ୍ଡ ଭାବରେ ଉତ୍ସାହିତ କରୁଥିଲା। ଏଇଭଳି ଏକ ପତ୍ରିକାର ସମ୍ପାଦକ ବିପିନ ଚନ୍ଦ୍ର ପାଲକୁ ମଧ୍ୟ ଇଂରେଜ ସରକାର କଟୁ ସମାଲୋଚନା କରିଥିଲେ, ଦଣ୍ଡିତ କରିଥିଲେ। ଯଦିଓ ସେମାନେ ଜାଣିଥିଲେ ଯେ ଏଇ ଲେଖାର ମୂଳ ନାୟକ ହେଉଛନ୍ତି ଶ୍ରୀ ଅରବିନ୍ଦ, କିନ୍ତୁ ଯେହେତୁ ଛଦ୍ମ ନାଁରେ ଲେଖାଯାଉଥିଲା, ତେଣୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ହୋଇପାରୁନଥିଲା। ତଥାପି ଥରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ସେଠାରୁ ସେ ମୁକ୍ତ ହୋଇଥିଲେ ନିର୍ଦ୍ଦୋଷରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ 1908 ମସିହାରେ ମୁଜାଫରପୁରରେ ଯେଉଁ ବୋମା ଦୁର୍ଘଟଣା ହେଲା, ସେଇ ବୋମା ଦୁର୍ଘଟଣାର ଏକ ମୁଖ୍ୟ ନାୟକ ଭାବରେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଶ୍ରୀ ଅରବିନ୍ଦଙ୍କୁ ଠଉରାଇ ଇଂରେଜ ସରକାର ଶ୍ରୀ ଅରବିନ୍ଦଙ୍କୁ ଆରେଷ୍ଟ କଲେ 1908 ମସିହାରେ। 1909 ମସିହାରେ ବର୍ଷେ ପରେ ଶ୍ରୀ ଅରବିନ୍ଦ ଖଲାସ ହେଲେ। ଭିନ୍ନ କୌଣସି ପରବର୍ତ୍ତୀ କୌଣସି ସମୟରେ ଏ ବିଷୟରେ ଆମେ ବ୍ୟାପକ ଭାବରେ ଆଲୋଚନା କରିପାରିବା। 1909 ମସିହାରେ ଖଲାସ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମରୁ ସେ ବିରତ ରହୁଛନ୍ତି ଏବଂ ଦୁଇଟି ବଙ୍ଗାଳୀ ସାପ୍ତାହିକ, ସରି, ଗୋଟିଏ ଇଂରାଜୀ ସାପ୍ତାହିକୀ ଏବଂ ଗୋଟିଏ ବଙ୍ଗାଳୀ ସାପ୍ତାହିକୀ ଆରମ୍ଭ କରୁଛନ୍ତି। ଇଂରାଜୀ ସାପ୍ତାହିକୀ ଥିଲା କର୍ମୟୋଗିନ ଏବଂ ବଙ୍ଗାଳୀ ସାପ୍ତାହିକୀଟା ଥିଲା ଧର୍ମ। ଏବଂ ସେ ଧର୍ମ ପତ୍ରିକାରେ ଭାରତୀୟ ଧର୍ମ, ସଂସ୍କୃତି, ପରମ୍ପରା ଏହିସବୁ ବିଷୟରେ ସେ ଲେଖୁଛନ୍ତି ଓ ସେହି ଧର୍ମ ପତ୍ରିକାର ବୋଧେ 9 ନମ୍ବର ଇସ୍ୟୁରେ ଏହି ଦୁର୍ଗା ସ୍ତୋତ୍ର ପ୍ରକାଶିତ ହେଲା 1909 ମସିହାରେ ଅକ୍ଟୋବର ମାସରେ। କେତେକ କହନ୍ତି ଯେ ଯେଉଁଦିନ ଏହା ପ୍ରକାଶିତ ଥିଲା ସେଟା କାଳେ ବିଜୟା ଦଶମୀ ଥିଲା, କିନ୍ତୁ ସେ ବିଷୟରେ କୌଣସି ସ୍ପଷ୍ଟ ତଥ୍ୟ ନାହିଁ। ମୁଁ ଶୁଣିଛି, ସେଇଟା କହିଲି। ତ ବର୍ତ୍ତମାନ ଆମେ ସବୁ କଥାକୁ ଦେଖିବା ଏବଂ ଦୁର୍ଗା ସ୍ତୋତ୍ରକୁ ଯେତେବେଳେ ଆମେ ଦେଖିବା ଯେ ଦୁର୍ଗା ସ୍ତୋତ୍ରରେ ଭାରତୀୟମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଜାଗ୍ରତ କରାଇବା ପାଇଁ ପ୍ରତ୍ୟେକ ପଙ୍କ୍ତିରେ, ପ୍ରତ୍ୟେକ ପରିଚ୍ଛେଦରେ ଶ୍ରୀ ଅରବିନ୍ଦ ଦେବୀ ଦୁର୍ଗାଙ୍କର ଆବାହନ କରୁଛନ୍ତି। ତେଣୁ ଭାରତୀୟମାନଙ୍କ ଭିତରେ ଏକ ଜାତୀୟ ଚେତନାକୁ ସୁଦୃଢ଼ କରିବା, ନିଜର ଯେଉଁ ବ୍ୟକ୍ତିତ୍ୱ ରହିଛି, ବ୍ୟକ୍ତି ଚରିତ୍ର ରହିଛି, ଭାରତୀୟ ବ୍ୟକ୍ତି ଚରିତ୍ର, ସେଇ ବ୍ୟକ୍ତି ଚରିତ୍ରକୁ ବଳିଷ୍ଠ ଭାବରେ ବିକଶିତ କରାଇବା, ଏବଂ ଭାରତୀୟମାନେ କେବେ ହେଲେ ନିଜ ସ୍ୱାର୍ଥ ପାଇଁ ବଞ୍ଚି ନାହାନ୍ତି। ସମଗ୍ର ବିଶ୍ୱର କଲ୍ୟାଣ ସକାଶେ ଭାରତୀୟମାନଙ୍କର ଏକ ଉତ୍ତରଦାୟିତ୍ୱ ରହିଛି, ଏକଥା ମଧ୍ୟ ଶ୍ରୀଅରବିନ୍ଦ ଉପଲବ୍ଧି କରିଛନ୍ତି। କାରଣ ସମଗ୍ର ବିଶ୍ୱର କଥା ଯଦି କେଉଁ ସଂସ୍କୃତି କହିଥାଏ, କେଉଁ ପରମ୍ପରା କହିଥାଏ, ତାହା ହେଉଛି ଭାରତର ବୈଦିକ ସଂସ୍କୃତି। ଆମେ ସମସ୍ତେ ଜାଣୁ, ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନ, ଏହି ମନ୍ତ୍ର ଭାରତୀୟ ସଂସ୍କୃତିର ମନ୍ତ୍ର, ଭାରତୀୟ ପରମ୍ପରାର ମନ୍ତ୍ର। ବସୁଧୈବ କୁଟୁମ୍ବକମ୍ ଭାରତକୁ ବୁଝାଏ ନାହିଁ, ସମଗ୍ର ପୃଥିବୀକୁ ବୁଝାଏ। ସର୍ବେ ଭବନ୍ତୁ ସୁଖିନ, ଏହା କେବଳ ଭାରତୀୟମାନଙ୍କ ପାଇଁ ମନ୍ତ୍ର ନୁହଁ। ଲୋକାଃ ସର୍ବେ ସୁଖିନଃ ଭବନ୍ତୁ, ସମଗ୍ର ଲୋକମାନେ ଏ ମାନବ ଜାତି ନୁହଁ, ଲୋକମାନେ ଯେଉଁ ବିଭିନ୍ନ ଲୋକ ରହିଛି, ଭୂର୍ଭୁବ ସ୍ୱ ଇତ୍ୟାଦି ଯେଉଁ ଲୋକ ସକଳ ରହିଛି, ଜଗତ ସକଳ ରହିଛି, ସେଠାରେ ମଧ୍ୟ ସମସ୍ତେ ସୁଖରେ ବାସ କରନ୍ତୁ। ଏଇଭଳି ଗୋଟେ ଉଦାର ଚେତନା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଏକ ମୂଳ ଉତ୍ସ। ତେଣୁ ସମଗ୍ର ବିଶ୍ୱକୁ ଉତ୍ତୋଳିତ କରିବା ପାଇଁ, ଚେତନାର ଆରୋହଣରେ ସମଗ୍ର ବିଶ୍ୱ ପାଇଁ ସହାୟକ ହେବା ପାଇଁ ଭାରତବାସୀ କେମିତି ଯୋଗ୍ୟ ହେବେ, ସେ କଥା ମଧ୍ୟ ଏହି ଦୁର୍ଗା ସ୍ତୋତ୍ରରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ତେଣୁ ଆମେ ପୃଷ୍ଠଭୂମି ଖୋଜିବାକୁ ଆଉ ଯିବା କାହିଁକି? କେଉଁ କଥା ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ରରେ ଲେଖିନାହାନ୍ତି? 1909 ମସିହାରେ ଯଦି ଆମେ ଲେଖିବା ଏବଂ 1909 ମସିହାର ସମୟକୁ ଦେଖିକରି ଆମେ କହିବା, ଆମେ କହିଦେଇପାରିବା ଯେ ହୁଏ କାଳେ ଏଇଟା ଶ୍ରୀ ଅରବିନ୍ଦ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଲେଖିଛନ୍ତି। ଏବଂ ଦୁର୍ଗାଙ୍କୁ କାହିଁକି ଆହ୍ୱାନ କରାଯାଉଛି? ନାଇଁ, ଶ୍ରୀ ଅରବିନ୍ଦ ଜାଣିଛନ୍ତି ଯେ ଶକ୍ତି ବିନା, ଏକ ଅତିଲୌକିକ ଶକ୍ତି ବିନା ଭାରତକୁ ସ୍ୱାଧୀନ କରିବା ଆଦୌ ସମ୍ଭବ ନୁହଁ। କାରଣ ଶ୍ରୀ ଅରବିନ୍ଦ ଭାରତକୁ କେବେ ହେଲେ ଏକ ଭୌଗୋଳିକ ଭୂଖଣ୍ଡ ବୋଲି ଦେଖିନାହାନ୍ତି। 1905 ମସିହାରେ, 30 ଅଗଷ୍ଟ 1905 ମସିହାରେ ଶ୍ରୀ ଅରବିନ୍ଦ ତାଙ୍କ ପତ୍ନୀଙ୍କ ପାଇଁ ଯେଉଁ ଚିଠି ଲେଖିଲେ, ଯେଉଁଠାରେ ସେ ତାଙ୍କର ତିନୋଟି ପାଗଳାମି ଉଲ୍ଲେଖ କଲେ, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଭାରତକୁ ମୁଁ କେବଳ ଏକ ଭୌଗୋଳିକ ଭୂଖଣ୍ଡ, କିଛି ଭୌଗୋଳିକ ବିଶେଷତ୍ୱ ବହନ କରିଥିବା ଏକ ଭୌଗୋଳିକ ଭୂଖଣ୍ଡ ବୋଲି ବିଚାର କରେ ନାହିଁ। ଭାରତ ହେଉଛି ମୋର ମା ଏବଂ ବର୍ତ୍ତମାନ ମୋ ମାର ଛାତିରେ ଏକ ରାକ୍ଷସ ବସି ରକ୍ତ ଶୋଷଣ କରୁଛି। ଏଭଳି ପରିସ୍ଥିତିରେ ମୁଁ ମୋର ପରିବାର କଥା ଚିନ୍ତା କରି ଆମୋଦ ପ୍ରମୋଦରେ ଲିପ୍ତ ରହିପାରିବି ନାହିଁ। ମୁଁ ମୋର ମାଆକୁ ରକ୍ଷା କରିବି। ଏବଂ ପତ୍ନୀଙ୍କୁ ସମ୍ବୋଧନ କରି ସେ କହୁଛନ୍ତି, ତମେ ଭାବୁଛ ଯେ ମୋ ପାଖରେ ଶକ୍ତି ନାହିଁ, ତମେ ଠିକ୍ କହୁଛ, କିନ୍ତୁ ଶରୀରର ଶକ୍ତି କେବଳ ଏକ ଶରୀର ଶକ୍ତି ନୁହଁ, ବ୍ରହ୍ମତେଜ ମଧ୍ୟ ଏକ ଶକ୍ତି ଏବଂ ମୋ ପାଖରେ ବ୍ରହ୍ମତେଜ ଅଛି, ଅର୍ଥାତ୍ ମୋ ପାଖରେ ଲେଖିବାର ଶକ୍ତି ଅଛି। ମୁଁ ମୋର ଲେଖା ମାଧ୍ୟମରେ ଇଂରେଜ ଜାତିକୁ ଦୋହଲେଇ ଦେଇପାରିବି। ଏବଂ ପ୍ରକୃତରେ ତାହା ହିଁ ସତ୍ୟ ଥିଲା। ଶ୍ରୀ ଅରବିନ୍ଦଙ୍କର ଲେଖା ହିଁ ଖଡ଼ଗତୁଲ୍ୟ ଇଂରେଜ ସରକାରକୁ ବିଦ୍ଧ କରୁଥିଲା। ଇଂରେଜ ସରକାର ଆତଙ୍କିତ ହୋଇ ଉଠିଥିଲେ, ଶଙ୍କାଗ୍ରସ୍ତ ହୋଇ ଉଠିଥିଲେ ଏବଂ ଦେଖିଲେ ଯେ ଏଇଭଳି ଲେଖା ଯଦି ଜାରି ରହେ, ତାହେଲେ ଖୁବ୍ ଶୀଘ୍ର ଭାରତୀୟ ଯୁବକମାନଙ୍କ ଭିତରେ ଏକ ବହ୍ନିଶିଖା ଜଳି ଉଠିବ ଏବଂ ଇଂରେଜମାନଙ୍କୁ ତଡ଼ିଦେବା ପାଇଁ ତାହା ଯଥେଷ୍ଟ ହେବ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଘୋଷଣା କରାଗଲା the most dangerous enemy of the British rule in India. ଭାରତରେ ଇଂରେଜ ଶାସନର ସବୁଠୁ ଭୟଙ୍କର ଶତ୍ରୁ ହେଉଛନ୍ତି ଅରବିନ୍ଦ ଘୋଷ। ତାଙ୍କୁ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରାଗଲା। ତ ଏଇସବୁ କଥା ଯେତେବେଳେ ଆମେ ଦେଖୁଛୁ, ଆମେ ସ୍ପଷ୍ଟ ଭାବରେ ଜାଣିଯିବେ ଯେ କେବଳ ଭାରତର ସ୍ୱାଧୀନତା ସଂଗ୍ରାମ ନୁହଁ, ସମଗ୍ର ବିଶ୍ୱର କଲ୍ୟାଣ ଏବଂ ଶକ୍ତିର ଆବାହନରେ ଅନ୍ତସ୍ଥ ଗୁଣାବଳୀର ବିକାଶ, ଭାରତକୁ ସମୃଦ୍ଧ କରିବା ପାଇଁ ଦେବୀଙ୍କୁ ଆବାହନ, ଏଇଟା ତ ଭାରତୀୟମାନଙ୍କର ପରମ୍ପରା। ପ୍ରତ୍ୟେକ ବିକାଶରେ, ପ୍ରତ୍ୟେକ ସମୃଦ୍ଧିରେ ସେମାନେ ଏକ ଐଶ୍ୱରୀୟ ଶକ୍ତିର ସନ୍ଧାନ କରିଥାନ୍ତି। ଭାରତୀୟମାନେ ଜାଣିଛନ୍ତି ଯେ କୌଣସି ପ୍ରକାରର ବିକାଶ ସ୍ୱକୀୟ ଉଦ୍ୟମରେ ସମ୍ଭବ ହୋଇନପାରେ। କେବଳ ଭଗବାନଙ୍କର କରୁଣା, କେବଳ ଭଗବାନଙ୍କର ସହାୟତା ଯୋଗୁଁ ହିଁ ସବୁକିଛି ସମ୍ଭବ ହୁଏ। ଏଇଟା ଭାରତୀୟମାନେ ମର୍ମେ ମର୍ମେ ବୁଝିଛନ୍ତି ବା ବୁଝେଇ ଦେବା ପାଇଁ ସେ ଏଇ କଥା ଲେଖୁଛନ୍ତି ଯେ ଶକ୍ତି ବିନା, ସହାୟତା ବିନା, ଭଗବତ ସହାୟତା ବିନା ଆମେ କିଛି ବି କରିପାରିବା ନାହିଁ।
ଏହି ସୂତ୍ରଟି ଶ୍ରୀ ଅରବିନ୍ଦ ଆମକୁ ବତେଇ ଦେଇଛନ୍ତି। ତେଣୁ ଏଇଭଳି ପୃଷ୍ଠଭୂମି ଖୋଜି ବା ଏଇଭଳି ପୃଷ୍ଠଭୂମି ଉପରେ ବିଶ୍ୱାସ ରଖି ଆମେ ବିଚାର କରିବା ଯେ ଶ୍ରୀ ଅରବିନ୍ଦ ଆମ ପାଇଁ ଏକ ଅମୂଲ୍ୟ ଉପହାର, ଚିରକାଳ ସକାଶେ। କେତେକ ପ୍ରଶ୍ନ କରନ୍ତି ମଝିରେ, ପାଠଚକ୍ର ସଂଗଠନରେ ମଧ୍ୟ କଥା କୁହାଯାଉଥିଲା ଯେ 1909 ମସିହାରେ ଲେଖାଯାଇଥିବା ଦୁର୍ଗା ସ୍ତୋତ୍ର ଆଜି ତାର ପ୍ରାସଙ୍ଗିକତା କ'ଣ ରହିଛି? ଯେଉଁ ବ୍ୟକ୍ତି ଏଭଳି ପ୍ରଶ୍ନ କରିଥିଲେ ବା କରିଥାଇପାରନ୍ତି, ସେ ବ୍ୟକ୍ତି ଦୁର୍ଗା ସ୍ତୋତ୍ରକୁ ଉଚ୍ଚ କଣ୍ଠରେ ଥରେ ଆବୃତ୍ତି କରି ଦେଖନ୍ତୁ, ସେ ଜାଣିବେ ଯେ ତାର ପ୍ରାସଙ୍ଗିକତା କ'ଣ ଅଛି। ଦୁର୍ଗା ସ୍ତୋତ୍ର ଯେତେବେଳେ ଆବୃତ୍ତି କରାଯାଏ ତାର ଯଥାର୍ଥ ଧ୍ୱନିରେ, ଯଥାର୍ଥ ଛନ୍ଦରେ, ସେତେବେଳେ ମନ ଭିତରେ ଏକ ଅପୂର୍ବ ଶାନ୍ତି ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଶରୀର ଭିତରେ ପ୍ରାଣରେ ଏକ ଉତ୍ସାହ ଏବଂ ଏକ ବଳ, ଏକ ପ୍ରେରଣାର ସ୍ରୋତ ଝରି ଆସିଲା ପରି ଜଣାପଡ଼େ। ତେଣୁ ଦୁର୍ଗା ସ୍ତୋତ୍ର ହେଉଛି ଏକ ମନ୍ତ୍ର, ଏକ ମନ୍ତ୍ର। ଏହି ମନ୍ତ୍ର ଧ୍ୱନି ଉଚ୍ଚାରିତ ହେବା ମାତ୍ରେ ମଣିଷର ଚେତନାରେ ଏକ ଶକ୍ତି ଜାଗ୍ରତ ହୁଏ, ମଣିଷର ମନରେ ଏକ ଶାନ୍ତି ଜାଗ୍ରତ ହୁଏ, ମଣିଷର ଆତ୍ମା ଭିତରେ ଏକ ଭରସା ସୃଷ୍ଟି ହୋଇଯାଏ ଯେ ମୋତେ ସହାୟତା ପ୍ରଦାନ କରିବା ପାଇଁ ମାତୃଶକ୍ତି ସଦା ପ୍ରସ୍ତୁତ ହୋଇ ରହିଛନ୍ତି। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ମୋତେ ସୁରକ୍ଷା ପ୍ରଦାନ କରିବା ପାଇଁ ସବୁବେଳେ ଭବାନୀ ରହିଛନ୍ତି, ଦେବୀ ଦୁର୍ଗା ରହିଛନ୍ତି। ଏଇଭଳି ଗୋଟେ ଆଶ୍ୱସ୍ତି ବୋଧ ମଣିଷ ଭିତରେ ସୃଷ୍ଟି ହୁଏ। ତେଣୁ ଦୁର୍ଗା ସ୍ତୋତ୍ର ଆମ ପାଇଁ ନିତ୍ୟ ପଠନୀୟ। ଦୁର୍ଗା ସ୍ତୋତ୍ର ଆମ ପାଇଁ ହେଉଛି ଏକ ପ୍ରେରଣାଦାୟୀ ମନ୍ତ୍ର। ଯଦି କେତେବେଳେ ଆମେ ଭୟାତୁର ହୋଇପଡ଼ୁଛୁ, ବିଷାଦଗ୍ରସ୍ତ ହୋଇପଡ଼ୁଛୁ, ନିଜକୁ ଶକ୍ତିହୀନ ଦୁର୍ବଳ ବୋଲି ମନେ କରୁଛୁ, ସେତେବେଳେ ଆମେ ମାଙ୍କ ସମ୍ମୁଖରେ ବସି ନିଜକୁ ଶୁଭିଲା ଭଳି ଉଦାତ୍ତ କଣ୍ଠରେ ଯଦି ଦୁର୍ଗା ସ୍ତୋତ୍ରକୁ ଆବୃତ୍ତି କରିବେ, କିଛି ସମୟ ଭିତରେ ନିଶ୍ଚିତ ଭାବରେ ଆମ ଜୀବନରେ ଏକ ଶାନ୍ତି ଫେରି ଆସିପାରିବ, ଆମ ଭିତରେ ଏକ ଶକ୍ତିର ଉତ୍ସ ସୃଷ୍ଟି ହୋଇଯାଇପାରିବ। ଏଇଭଳି ଏକ ବିଶ୍ୱାସ ରଖି, ମାଙ୍କ ଉପରେ ଆସ୍ଥା ରଖି ଆମେ ଦୁର୍ଗା ସ୍ତୋତ୍ରର ଅଧ୍ୟୟନ କରିବା। ଶ୍ରୀ ଅରବିନ୍ଦ 1909 ମସିହାରେ ବଙ୍ଗାଳୀ ଭାଷାରେ ଲେଖିଲେ ଏବଂ ପରବର୍ତ୍ତୀ ସମୟରେ 1951 ମସିହାରେ ପ୍ରଥମ ଥର ଇଂରାଜୀ ଭାଷାରେ ଏହା ପ୍ରକାଶିତ ହେଲା। ଏହାର ଅର୍ଥ ନୁହେଁ ଯେ 1951 ମସିହାରେ ଏହା ଟ୍ରାନ୍ସଲେଟ୍ ହେଲା। 1940ରୁ 50 ଭିତରେ କୌଣସି ଗୋଟେ ସମୟରେ ଶ୍ରୀ ଅରବିନ୍ଦଙ୍କର ପଟ୍ଟ ଶିଷ୍ୟ ବୋଲି କୁହାଯାଉ ବା ଘନିଷ୍ଠ ବନ୍ଧୁ ବୋଲି କୁହାଯାଉ, ତାଙ୍କ ଯୋଗ ଅନୁସରଣକାରୀମାନଙ୍କ ଭିତରେ ଆଗଧାଡ଼ିରେ ଥିବା ସେଇ ବ୍ୟକ୍ତି କଥା କୁହାଯାଉ, ନଳିନୀକାନ୍ତ ଗୁପ୍ତ, ସେ ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କଲେ। ଶ୍ରୀ ଅରବିନ୍ଦ ଯେତେବେଳେ ଦୁର୍ଗା ସ୍ତୋତ୍ର ଲେଖିଲେ ବଙ୍ଗାଳୀ ଭାଷାରେ, ସେତେବେଳେ ସେ ଉର ବଙ୍ଗଦେଶେ ଲେଖୁଛନ୍ତି, ଅର୍ଥାତ୍ ବଙ୍ଗଦେଶରେ ଆବିର୍ଭୂତ ହୁଅ। ଉର ଶବ୍ଦ ଅଛି, କୁହାଯାଉଛି ଯେ ଉର ଶବ୍ଦ ହେଉଛି ସଂସ୍କୃତ ଶବ୍ଦ ଅବତର, ଅବତରର ଏକ ଅପଭ୍ରଂଶ। ତେଣୁ ବଙ୍ଗଦେଶେ ଆବିର୍ଭୂତ ହୁଅ ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ନଳିନୀକାନ୍ତ ଗୁପ୍ତ ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରୁଛନ୍ତି, ସେ ବଙ୍ଗଦେଶ ପରିବର୍ତ୍ତେ ଇଣ୍ଡିଆ ଲେଖୁଛନ୍ତି, ଭାରତ ଦେଶ, ଭାରତବର୍ଷେ ଆବିର୍ଭୂତ ହୁଅ। ଏବଂ ଶ୍ରୀ ଅରବିନ୍ଦ ଏଇ ଟ୍ରାନ୍ସଲେସନକୁ ଦେଖିଛନ୍ତି, ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବେ ଏଇଟା ମଧ୍ୟ ଗୋଟେ ସମୟରେ ପ୍ରଶ୍ନବାଚୀ ହୋଇଥିଲା ଯେ ଶ୍ରୀ ଅରବିନ୍ଦ ତ ବଙ୍ଗଦେଶ ବୋଲି ଲେଖିଲେ, ତାକୁ ଟ୍ରାନ୍ସଲେସନ୍ ଓଡ଼ିଆରେ ଯେତେବେଳେ କରାଗଲା, କାହିଁକି ଭାରତବର୍ଷେ ଆବିର୍ଭୂତ ହୁଅ ପ୍ରକାଶ ହୁଅ ବୋଲି କାହିଁକି କୁହାଯାଉଛି? ନାଇଁ, ଭାରତବର୍ଷରେ ଆବିର୍ଭୂତ ହୁଅ ପ୍ରକାଶ ହୁଅ କଥା ମଧ୍ୟ ଶ୍ରୀ ଅରବିନ୍ଦ ଦେଖିଛନ୍ତି ଇଂରାଜୀ ଟ୍ରାନ୍ସଲେସନ୍ ଏବଂ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଗୋଟିଏ ପ୍ରକାର ଆମେ ଭାବିବା ଯେ ଏହା କୌଣସି ଭୁଲ ଟ୍ରାନ୍ସଲେସନ୍ ନୁହେଁ, ଏଥିରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ସମ୍ମତି ରହିଛି। ଖାଲି ଗୋଟିଏ ପାର୍ଥକ୍ୟ କାହିଁକି ରହିଛି, କ'ଣ ରହିଛି, ସେ ବିଷୟରେ ମୁଁ ଯେତିକି ଅନୁସନ୍ଧାନ କରିଛି ବି ଜାଣିପାରି ନାହିଁ। ଅବଶ୍ୟ ଅଫକୋର୍ସ ସେମିତି କିଛି ବରିଷ୍ଠ ସାଧକଙ୍କୁ ମୁଁ ପଚାରି ନାହିଁ। ବଙ୍ଗାଳୀ ଭାଷାରେ ଯେଉଁ ଦୁର୍ଗା ସ୍ତୋତ୍ର ଲେଖାଗଲା, ସେଠାରେ 14ଟି ପରିଚ୍ଛେଦ ରହିଛି, 14ଟି ପାରାଗ୍ରାଫ ରହିଛି ଏବଂ ସେଇ 14ଟି ପାରାଗ୍ରାଫ ଓଡ଼ିଆରେ ମଧ୍ୟ ରହିଛି। କିନ୍ତୁ ଇଂରାଜୀ ଭାଷାର ଟ୍ରାନ୍ସଲେସନରେ ଗୋଟିଏ ପାରାଗ୍ରାଫ ନାହିଁ। ଇଂରାଜୀ ଭାଷାର ଟ୍ରାନ୍ସଲେସନରେ 9ଟି, ସରି, 13ଟି ପାରାଗ୍ରାଫ ରହିଛି ଏବଂ ଓଡ଼ିଆରେ ଆପଣ ଯେଉଁଟା ଦେଖୁଛନ୍ତି, ଓଡ଼ିଆ ଆପଣମାନେ ପରବର୍ତ୍ତୀ ସମୟରେ ଏଇ ଆଲୋଚନା ସରିଗଲା ପରେ ଦେଖିବେ, ଯେଉଁ 14ଟି ରହିଛି, ସେଥିରେ ଯେଉଁ 6 ନମ୍ବର ଯେଉଁ ପାରାଗ୍ରାଫଟି ରହିଛି, 6 ନମ୍ବର ପାରାଗ୍ରାଫଟି ମୁଁ ପଢ଼ି ଦେଉଛି ଓଡ଼ିଆରେ। ମାତଃ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ ପ୍ରକାଶ ହୁଅ। ଏଇ ଯେଉଁ ଷଷ୍ଠ ପରିଚ୍ଛେଦଟି ଅଛି, ଏହା ଇଂରାଜୀରେ ନାହିଁ, ଇଂରାଜୀ ଟ୍ରାନ୍ସଲେସନରେ ନାହିଁ। କାହିଁକି ତାହା ନାହିଁ, ଆମେ କହିପାରିବା ନାହିଁ। ବଙ୍ଗାଳୀ ଭାଷାରେ ରହିଛି, ତେଣୁ ମୂଳତଃ ଶ୍ରୀଅରବିନ୍ଦଙ୍କ ରଚନାରେ ରହିଛି। ସ୍କିପ୍ କରିଗଲେ ଆଇଦର ନଳିନୀକାନ୍ତ ଗୁପ୍ତ କିମ୍ବା ଆଉ କୌଣସି କାରଣରୁ ତାହା ଇଂରାଜୀ ଭାଷାରେ ଟ୍ରାନ୍ସଲେସନ ରହିଲା ନାହିଁ, ତାହା ବୁଝିବା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ତ 1951 ମସିହାରେ ଏହା ପ୍ରକାଶିତ ହେଲା। ଇଂରାଜୀ ଭାଷା ଦୁର୍ଗା ସ୍ତୋତ୍ରର ଇଂରାଜୀ ଟ୍ରାନ୍ସଲେସନ, ଇଂରାଜୀ ଅନୁବାଦଟି 1951 ମସିହାରେ ପ୍ରକାଶିତ ହେଲା ଏବଂ ଏହାର ପ୍ରଥମ ପ୍ରକାଶନ ସମୟରେ ଯେଉଁଟା ଶାରଦା ଆପା କହୁଥିଲେ, ମା ଗୋଟେ ସୁନ୍ଦର ବାର୍ତ୍ତା ଦେଲେ। ବାର୍ତ୍ତା ହେଉଛି ଯେ ଏଇ ଦୁର୍ଗା ସ୍ତୋତ୍ରଟି କାହା ପାଇଁ ଉଦ୍ଦିଷ୍ଟ, କାହା ପାଇଁ ଉଦ୍ଦିଷ୍ଟ, ଏ କଥା ଆମେ ବୁଝିବା। ଏଇଟା ଯଦି 1951 ମସିହାରେ ମା ଲେଖିଦେଲେ, ତାହେଲେ ଆମେ ଆଜି ପ୍ରଶ୍ନ କରିପାରିବା ନାହିଁ ଯେ ଦୁର୍ଗା ସ୍ତୋତ୍ରର ପ୍ରାସଙ୍ଗିକତା କ'ଣ ଅଛି ବୋଲିକରି। ମା ଲେଖୁଛନ୍ତି, "For those who love India and wish to work for her greatness, with my blessings." ବର୍ତ୍ତମାନ ଯଦି କେହି ପ୍ରଶ୍ନ କରେ ଯେ 1909 ମସିହାରେ ଲେଖାଯାଇଥିବା ଦୁର୍ଗା ସ୍ତୋତ୍ରର ପ୍ରାସଙ୍ଗିକତା ଆଜି କାହିଁକି ଅଛି ବୋଲି, ଆମେ ତାକୁ ଓଲଟା ପ୍ରଶ୍ନ କରିପାରିବା ଯେ "Do you love India?" ଆପଣ ଭାରତକୁ ଭଲ ପାଆନ୍ତି କି? Do you wish to work for the greatness of India? ଭାରତର ମହାନତା ସକାଶେ ଆପଣ କାର୍ଯ୍ୟ କରିବା ପାଇଁ ଚାହାନ୍ତି କି? If it is yes from the other side, then it is relevant. ପ୍ରଶ୍ନ କରୁଥିବା ବ୍ୟକ୍ତି ଯଦି ଏହି ଦୁଇଟି ପ୍ରଶ୍ନର ଉତ୍ତର ହଁ ଦିଏ, ତାହେଲେ ଭାରତ ଦୁର୍ଗା ସ୍ତୋତ୍ରର ପ୍ରାସଙ୍ଗିକତା ରହିଛି। ଯେତେଦିନ ପର୍ଯ୍ୟନ୍ତ ଏହି ମହାନତା ପ୍ରତିଷ୍ଠିତ ହୋଇନାହିଁ, ଯେତେଦିନ ପର୍ଯ୍ୟନ୍ତ ମୋ ଭିତରେ ଭାରତ ପାଇଁ ଏକ ଅନାବିଳ ପ୍ରେମ ରହିଛି, ସେତେଦିନ ପର୍ଯ୍ୟନ୍ତ ଦୁର୍ଗା ସ୍ତୋତ୍ରର ଆବଶ୍ୟକତା ରହିଛି। ଏବଂ କହିବା ବାହୁଲ୍ୟ, ମୁଁ ଯେ ଭାରତ ମାଆକୁ ଭଲ ପାଇବି ନାହିଁ, ଏକଥା କହିବା ସବୁଠୁ ମୋ ପାଇଁ ଗୋଟିଏ ନିକୃଷ୍ଟ କର୍ମ ହେବ, ନିକୃଷ୍ଟ ଭାବନା ହେବ। ଭାରତର ମହାନତା ପାଇଁ ମୋର କୌଣସି ଅଂଶଦାନ ରହିବ ନାହିଁ, ଯୋଗଦାନ ରହିବ ନାହିଁ, ଏଇଭଳି ଭାବିବା, ଏଇଭଳି ବିଚାର କରିବା, ଏଇଭଳି ଜୀବନଟିଏ ବଞ୍ଚିବା ମୋ ପାଇଁ ଘୃଣ୍ୟ ପଶୁଠାରୁ ଆଦୌ ନ୍ୟୁନ ହେବ ନାହିଁ। ମୁଁ ଏକ ଘୃଣ୍ୟ ପଶୁ ଭଳି ନିଜକୁ ବୋଲିବି। ମୁଁ ଜଣେ ଆମ ଭାଷାରେ କହିଲେ କୃତଘ୍ନ ବୋଲି କହିବି। ଯେଉଁ ମାଆର କ୍ଷୀର ଖାଇ ଭାରତ ମାଆକୁ ଆମେ ମା ବୋଲି କହିବା, ତାର ନଦୀ, ତାର ପାଣି ପବନ, ତାର ବଣ ଜଙ୍ଗଲ, ତାର ସବୁଜିମା ଆମର ଜୀବନ ପୋଷଣ କରି ଆସିଛି। ଆମେ ଯେମିତି ମାଆର ସ୍ତନ୍ୟପାନ କରି ଜୀବନ ଆମର ଧାରଣ କରିଛୁ, ଠିକ୍ ସେମିତି ଏହିସବୁ ପ୍ରକୃତି ଆମକୁ, ଆମର ଜୀବନକୁ ପୋଷଣ କରି ଆସିଛି ଯୁଗ ଯୁଗ ଧରି, ସହସ୍ର ସହସ୍ର ବର୍ଷ ଧରି। ସେହି ମାଆର ମହାନତା ସକାଶେ ଯଦି ଆମେ ଜୀବନ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରିବା ନାହିଁ, ତାହେଲେ ଆମେ କେମିତି ଭାରତ ମାଆର ଯୋଗ୍ୟ ସନ୍ତାନ ହେବା? ବିଷ୍ଣୁ ପୁରାଣରେ କୁହାଗଲା ଯେ କିଏ ଭାରତୀୟ, ଭାରତ କ'ଣ ନାଇଁ, କୁହାଗଲା ଉତ୍ତରମ ୟତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣମ ବର୍ଷମ ତଦ୍ ଭାରତ ନାମା ଭାରତ ୟତି ସନ୍ତତି। ସମୁଦ୍ରର ଉତ୍ତରରେ, ହିମାଦ୍ରିର ଦକ୍ଷିଣରେ ଯେଉଁ ବିଶାଳ ଭୂଖଣ୍ଡ ରହିଛି, ତାହା ହେଉଛି ଭାରତବର୍ଷ ଏବଂ ତାର ସନ୍ତାନଗଣ ହେଉଛନ୍ତି ଭାରତୀୟ। ଆଲୋଚନା ପ୍ରସଙ୍ଗରେ ଆମେ ଭାରତର ମହାନତା ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏଇଭଳି ଗୋଟେ ଉପକ୍ରମ ସହିତ ଆମେ ଆଜି ଗୋଟିଏ ଦୁଇଟି ପାରାଗ୍ରାଫ ଯେତିକି ସମ୍ଭବ ହେବ ଦୁର୍ଗା ସ୍ତୋତ୍ରର ସେ ମୂଳ ରଚନାକୁ ଯିବା। ମୁଁ ବଙ୍ଗାଳୀ ଯାଉନାହିଁ କିମ୍ବା ଇଂରାଜୀକୁ ଯାଉନାହିଁ। ଆମେ ଓଡ଼ିଆରେ ଯେଉଁଟା ଲେଖା ହେଇଛି, ସେ ଓଡ଼ିଆ ଅନୁବାଦକୁ ଆଧାର କରି ଆମେ ଆଲୋଚନା କରିବା। ଗତ ଥର ମଧ୍ୟ ମୁଁ କହିଥିଲି ଯେ କେବଳ ଯଦି ଏହାର ଉପକ୍ରମ କରାଯାଏ ଏବଂ କେବଳ ତାର ତାତ୍ପର୍ଯ୍ୟ କଥା କୁହାଯାଏ, ଦୁଇ ତିନିଟା ସେସନରେ ସରିଯାଇପାରେ। କିନ୍ତୁ ଆମେ ଯେହେତୁ ପାରାଗ୍ରାଫ ପରେ ପାରାଗ୍ରାଫ ଯିବା, ହୁଏତ କିଛିଟା ଅଧିକ ସେସନ ଆମକୁ ଲାଗିପାରେ।
ଆମେ ନିଶ୍ଚିତ ଭାବରେ ଏଇ କଣ୍ଟିନ୍ୟୁଟିକୁ ବଜାୟ ରଖିବା, କ୍ରମଶତାକୁ ବଜାୟ ରଖିବା ଏବଂ ସମଗ୍ର ଦୁର୍ଗା ସ୍ତୋତ୍ର ମୋର ଯେତିକି ସାମର୍ଥ୍ୟ ରହିଛି ଦୁର୍ଗା ସ୍ତୋତ୍ରକୁ ବୁଝିବାରେ ଏବଂ ବିଭିନ୍ନ ତଥ୍ୟ ସଂଗ୍ରହ କରି ଆପଣଙ୍କ ନିକଟରେ ଉପସ୍ଥାପନ କରିବାରେ, ମୁଁ ସେତିକି ନିଶ୍ଚିତ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଦୁର୍ଗା ସ୍ତୋତ୍ର ପ୍ରଥମ ପରିଚ୍ଛେଦ ଆମେ ଜାଣିଲେ। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତବର୍ଷେ ପ୍ରକାଶ ହୁଅ। ପୂର୍ବରୁ ଏଇଟା ଯେଉଁଟା ମୋ ପାଖରେ ଯେଉଁ ଟ୍ରାନ୍ସଲେସନ୍ ରହିଛି, ଏଇ ଟ୍ରାନ୍ସଲେସନ୍ 2015 ମସିହାରେ ଟ୍ରାନ୍ସଲେସନ୍ ଗୋଟେ। ତା ପୂର୍ବରୁ ଯେଉଁ ଟ୍ରାନ୍ସଲେସନ୍ ଥିଲା, ଆବିର୍ଭୂତ ହୁଅ ପ୍ରକାଶ ହୁଅ କହୁଛି। ଆବିର୍ଭୂତ ହୁଅ ବୋଲି ଆମେ କହିପାରିବା, ପ୍ରସୀଦ, ଆବିର୍ଭୂତ ହୁଅ, ପ୍ରସନ୍ନ ହୁଅ। ତ ଏଇ ପ୍ରଥମ ପାରାଗ୍ରାଫରେ ଆମେ ଦେବୀ ଦୁର୍ଗାଙ୍କର ବା ସେ ମାତୃଶକ୍ତି, ଆମେ ଦୁର୍ଗା କହିଲେ ଦଶଭୁଜାଧାରୀ ସେ ନିର୍ଦ୍ଦିଷ୍ଟ ମୂର୍ତ୍ତି ଭିତରେ ନିଜକୁ ଆବଦ୍ଧ କରି ରଖିବା ନାହିଁ। ବର୍ତ୍ତମାନ ଆମେ ଏଇ ଦୁର୍ଗା ଶବ୍ଦଟିକୁ ଏକ ସେ ଆଦିଶକ୍ତି, ଆଦ୍ୟା ପରାଶକ୍ତି ସେଇଭଳି ବୁଝିବା। କାରଣ ଆମର ଗୋଟେ ମାନସିକ ଧାରଣା ଅଛି, ଦୁର୍ଗା କହିଲେ ସେହି ଦୁର୍ଗା ଯିଏକି ଦଶଭୁଜ ଧାରିଣୀ, ଦଶପ୍ରହରଣ ଧାରିଣୀ, ମହିଷାସୁର ବିନାଶିନୀ। ତ ସେତିକି ଭିତରେ ଆମର ମାନସିକ ଜ୍ଞାନକୁ, ମାନସିକ ଧାରଣାକୁ ସୀମିତ ନ କରି ଆମେ ଏ ଦୁର୍ଗା ଶବ୍ଦଟିକୁ ଗୋଟେ ବ୍ୟାପକ ଅର୍ଥରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଦୁର୍ଗା ହେଉଛନ୍ତି ଆଦ୍ୟା ପରାଶକ୍ତି। ଦେବାଦେବୀଙ୍କର ବର୍ଣ୍ଣନା ସମୟରେ କିଛି ଆଇକନୋଗ୍ରାଫିକାଲ ଫିଚର ବା ଦେବାଦେବୀମାନଙ୍କୁ ଚିହ୍ନଟ କରିବା ପାଇଁ ଭାରତୀୟ ଯେଉଁ ସ୍କଲ୍ପଚରାଲ ଇଏ ରହିଛି, ଷ୍ଟ୍ରକ୍ଚର ରହିଛି, ସେଥିରେ କିଛି ଆଇକନୋଗ୍ରାଫିକାଲ ଫିଚର, କିଛିଟା ଏମିତି ବୈଶିଷ୍ଟ୍ୟ ଥାଏ, ଯେଉଁ ବୈଶିଷ୍ଟ୍ୟକୁ ଦେଖିକିରି ଆମେ ଜାଣିଯିବେ ଯେ ଏଇ ଦେବାଦେବୀ କିଏ ହେଇଥାଇ ପାରନ୍ତି। ତେଣୁ ଯେତେବେଳେ ବି ଦୁର୍ଗାଙ୍କୁ କୁହାଯାଉଛି ମାତଃ ଦୁର୍ଗେ ସିଂହବାହିନୀ, ସିଂହାରୂଢ଼, ସିଂହ ଆରୂଢ଼ ଦେବୀ ଦୁର୍ଗା, ଏବଂ ସିଂହ ହେଉଛି ସଂଯମତାର ପ୍ରତୀକ। ଅନେକ ସମୟରେ ନାଇଁ, ଆଜି ପର୍ଯ୍ୟନ୍ତ ବି ଆମକୁ ଯଦି ପଚରାଯାଏ ଯେ ହିଂସ୍ର ଜନ୍ତୁ, କିଛିଟା ହିଂସ୍ର ୱାଇଲ୍ଡ ଏନିମଲ୍ ବୋଲିକି ଆମେ କହୁଛୁ, ହିଂସ୍ର ଜନ୍ତୁ ବୋଲି କହୁଛୁ, ବାଘକୁ, ସିଂହକୁ, ନାଇଁ ସାପକୁ, ଏମାନଙ୍କୁ ଆମେ ହିଂସ୍ର ବୋଲି କହୁଛୁ, ବେଙ୍ଗ, ଗାଈ ଇତ୍ୟାଦି ମାନଙ୍କୁ ନିରୀହ ବୋଲି କହୁଛୁ। କିନ୍ତୁ ଥରେ ବିଚାର କରି ଦେଖିବେ ଯେ ମଣିଷ ଠାରୁ କ'ଣ ଏଇ ବାଘ ଏବଂ ସିଂହ ଅଧିକ ହିଂସ୍ର, ଅଧିକ ଲୋଭୀ? ସିଂହ ଯଦି ତାର ପେଟ ପୁରିଥିବ, ସେ ତା ସାମ୍ନାରୁ ମୃଗ ଗଲେ ବି ତାକୁ ସେ ଅନେଇବ ନାହିଁ। ଆଉ ମଣିଷ ଖାଦ୍ୟ ପ୍ରତି ତାର ଲୋଭ କେତେ, ଆସକ୍ତି କେତେ, ଆମେ ସମସ୍ତେ ଜାଣୁ। ତେଣୁ ସିଂହ ହେଉଛି ଆତ୍ମସଂଯମତାର ପ୍ରତୀକ। ତା ଉପରେ ଯିଏ ଆରୂଢ଼ ହୋଇ ରହିଛନ୍ତି ସେ ମଧ୍ୟ ହେଉଛନ୍ତି ସଂଯମତାର ପ୍ରତୀକ। ସିଂହ ବାହିନୀ ସର୍ବଶକ୍ତିଦାୟିନୀ, ଗିଭର ଅଫ୍ ଅଲ୍ ଷ୍ଟ୍ରେନ୍ଥ। ସାବିତ୍ରୀରେ କୁହାଗଲା mother of all goddess, all strength, all strength, ସକଳ ଶକ୍ତିର ଆଧାର ସେଇ ଆଦ୍ୟା ପରାଶକ୍ତି ଦେବୀ ଦୁର୍ଗା, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଯଦି ଆମେ ଆବାହନ କରିବା ନାହିଁ, ତାଙ୍କୁ ଯଦି ଆମେ ଆମ ଜୀବନରେ ଆବିର୍ଭୂତ ହେବା ପାଇଁ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମର ଅସ୍ତିତ୍ୱ କେଉଁଠି ରହିବ? ମୁଁ ତ ଶକ୍ତିହୀନ ହୋଇଯିବି। କାରଣ ମୁଁ ଯେଉଁ ବାକ୍ଶକ୍ତି, ବର୍ତ୍ତମାନ ମୁଁ ଯେଉଁ କଥା କହୁଛି, ଏଥିପାଇଁ କିଛି ଶକ୍ତିର ଆବଶ୍ୟକତା ପଡ଼ୁଛି। ଏଠାରେ ତ ଦେଖାଯାଉ ନାହିଁ, ନାଇଁ ଆମେ ଭିଡ଼ିଓ ଇଏରେ ନାହିଁ ବା ମୁଁ ସେଟାକୁ ପସନ୍ଦ ବି କରେ ନାହିଁ। କହିଲା ବେଳେ ମୁଁ ଯେଉଁ ଭାବଭଙ୍ଗୀ କରୁଛି, ହାତ ହଲାଉଛି ବା ଯାହା ସବୁ କରୁଛି, ସେଥିପାଇଁ ମୋତେ କିଛି ଶକ୍ତିର ଆବଶ୍ୟକତା ପଡ଼ୁଛି। ଏଇ ଶକ୍ତି ମୁଁ କେଉଁଠୁ ପାଉଛି? ଗିଭର ଅଫ୍ ଅଲ୍ ଷ୍ଟ୍ରେନ୍ଥ ଦେବୀ ଦୁର୍ଗା ହେଉଛନ୍ତି ସକଳ ଶକ୍ତି ପ୍ରଦାନକାରୀ ମହାଶକ୍ତି। ତେଣୁ ଏହା କେବଳ ସମ୍ବୋଧନ ଅର୍ଥେ କରାଯାଉ ନାହିଁ, it is the reality, ଏହା ହେଉଛି ବାସ୍ତବତା।
ମାତ ଶିବପ୍ରିୟ, ଏଇଟା ସମ୍ବୋଧନ କରାଯାଉଛି, ଶିବଙ୍କ ସହିତ ଶକ୍ତିଙ୍କୁ ଯୋଡ଼ାଯାଇଛି। ଦୁର୍ଗା, କାଳୀ, ପାର୍ବତୀ, ଏଇ ଯେଉଁ କିଛିଟା ନାଁ ରହିଛି, ଏଇସବୁ ଶିବଙ୍କ କନସର୍ଟ ହିସାବରେ ବା ଶିବଙ୍କର ସ୍ପାଉଜ ହିସାବରେ ଆମେ ନେଇଥାଉ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନାଁରେ ସେମାନେ ଶିବଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି, ତେଣୁ ଶିବପ୍ରିୟ ବୋଲି କୁହାଗଲା। ତୋର ଶକ୍ତି ଅଂଶ ଜାତ ଆମ୍ଭେମାନେ, ଏହାକୁ ଅଣ୍ଡରଲାଇନ୍ କରନ୍ତୁ। ନିଜକୁ ଚିହ୍ନିବା ପାଇଁ ଆମେ ଚେଷ୍ଟା କରିବା ଯେ ହୁ ଏମ୍ I, ମୁଁ କିଏ? ମୁଁ ଗୋଟିଏ ହୀନବଳ ଦୁର୍ବଳ ମନା ଜଣେ ବ୍ୟକ୍ତି ସତ୍ତା ନା ମୁଁ ସେଇ ଆଦ୍ୟା ପରାଶକ୍ତିଙ୍କର ଶକ୍ତିର ଅଂଶରୁ ଜାତ? ମୁଁ ଯଦି ଆଦ୍ୟା ପରାଶକ୍ତିଙ୍କ ଶକ୍ତିରୁ ଜାତ, ଶକ୍ତିର ଏକ ଅଂଶ, ତାହେଲେ ମୁଁ ନିଜକୁ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇଯାଇପାରିବି? ଯେମିତି ଆମେ ଗ୍ଲୋରିଫାଏ, ଯେମିତି କୌଣସି କ୍ଲାସ୍ରେ କିଏ ଫାଷ୍ଟ ହେଲେ ନିଜକୁ ସେ ଗ୍ଲୋରିଫାଏ ମନେ କରେ ଯେ I am the first student of this class, I stood first. ଠିକ୍ ସେମିତି ମୁଁ ଛାତିରେ ହାତ ଦେଇ କହିବି, ମୁଁ ହେଉଛି ଦେବୀ ଦୁର୍ଗାଙ୍କର ମାତୃଶକ୍ତି, ମହାଶକ୍ତି, ଆଦ୍ୟା ପରାଶକ୍ତିଙ୍କର ଶକ୍ତିର ଅଂଶରୁ ଜାତ ଏକ ସନ୍ତାନ, ଶକ୍ତିର ଅଂଶରୁ ଜାତ ଏକ ଜୀବସତ୍ତା। ତେଣୁ ମୋ ଭିତରେ କୌଣସି ପ୍ରକାରର ଭୀରୁତା, କୌଣସି ପ୍ରକାରର ଦୁର୍ବଳତା, କୌଣସି ପ୍ରକାରର ହୀନମନ୍ୟତା ଏଇଟା ଆଦୌ ରହିବ ନାହିଁ। ମୁଁ ଯେତେବେଳେ ବାରମ୍ବାର ନିଜକୁ ଏଇ କଥା ସ୍ମରଣ କରିଦେଇ ପାରୁଥିବି ଯେ ତୋର ଶକ୍ତି ଅଂଶ ଜାତ, ମୁଁ ତୋର ଶକ୍ତିର ଅଂଶ, ଏଇ କଥା ଯେତେ ବାରମ୍ବାର ନିଜକୁ ସ୍ମରଣ କରୁଥିବି, ମୋ ଭିତରେ ସେତେ ସେତେ ଉତ୍ସାହ, ସେତେ ସେତେ ବଳ, ସେତେବେଳେ ସେତେ ସେତେ ଆଗ୍ରହ ମୋ ଭିତରେ ସୃଷ୍ଟି ହେଉଥିବ। ଆମ୍ଭେମାନେ ଭାରତବର୍ଷର ଯୁବକଗଣ, କେବଳ ମୁଁ ନୁହଁ, ଭାରତବର୍ଷର ଯୁବକଗଣ। କାରଣ ଏଇ ଦେବୀ ଶକ୍ତି ଭଗବତ ପରମ୍ପରାରେ ଅନ୍ୟ ଦେଶ ଗୁଡ଼ାକ ପ୍ରାୟ ବିଶ୍ୱାସ କରନ୍ତି ନାହିଁ, ଠିକ୍ ଅଛି। ତେଣୁ ଭାରତ ଏହି ପରିପ୍ରେକ୍ଷୀରେ ଆଉ ଗୋଟେ କଥା କହିବି ଯେ ବଙ୍ଗଳାକୁ ଯଦି ଭାରତ କରାଗଲା, ତାହେଲେ ଏହାକୁ ତ ଆଉ କିଛି ବିଶ୍ୱବାସୀ, କିନ୍ତୁ ସକଳ ବିଶ୍ୱବାସୀଙ୍କର ଧାରଣା ତ ଏମିତି ନାହିଁ। ଶ୍ରୀଅରବିନ୍ଦ ତାଙ୍କର ଗୋଟିଏ ଲେଖାରେ ଯୋଗ ଆଣ୍ଡ it's objects, ଯୋଗ ଏବଂ ଏହାର ଉଦ୍ଦେଶ୍ୟରେ ସେ ଲେଖିଛନ୍ତି। କୌଣସି ପ୍ରଶ୍ନ ଥିଲା କି ନା ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ପ୍ରଶ୍ନ କରାହେଇଥିଲା ଥରେ ଗୋଟିଏ ଜାଗାରେ। ସେତେବେଳେ ମୁଁ ଏତେ ଅଧିକ ପଢ଼ିନଥିଲି ମା ଶ୍ରୀଅରବିନ୍ଦଙ୍କୁ। ଗୋଟିଏ ଗାଁକୁ ପାଠଚକ୍ର ପାଇଁ ଯାଇଥିଲି, ଗୋଟେ ବ୍ରାହ୍ମଣିଆ ଗାଁ, ଧୋତି ପିନ୍ଧି ଲମ୍ବା ଲମ୍ବା ପଇତା ପକାଇ ବ୍ରାହ୍ମଣମାନେ ଅଛନ୍ତି। ମୁଁ କଲେଜ ସାରି ମୋର ଯେଉଁ ଜୋତା ମୋଜା ଜିନ୍ସ ପ୍ୟାଣ୍ଟ ଗଗଲ୍ସ ପିନ୍ଧିକରି ମୋଟରସାଇକେଲ ଧରିକରି ପହଞ୍ଚିଗଲି। ତାଙ୍କ ତାଙ୍କ ଭିତରେ ଲୋକେ ଟିକେ କୁହାକୁହି ହେଲେ ସେମାନେ, କାରଣ ତାଙ୍କ ଭିତରେ ଯେଉଁ ସେ ଆୟୋଜନ କରିଥିଲେ, ସେ କହିଥିଲେ ଏଠାରେ ଏକ ପ୍ରବଚନ କାର୍ଯ୍ୟକ୍ରମ ହେବ, ସତ୍ସଙ୍ଗ ହେବ। ତେଣୁ ସତ୍ସଙ୍ଗ ଏବଂ ପ୍ରବଚନ କହିଲେ ଗୋଟିଏ ଗୁଣୀ ଜ୍ଞାନୀ ଲୋକ ଯେଉଁ ତାର ଟିକେ ବୟସରେ ଟିକେ ପରିପକ୍ୱ ଜଣାପଡ଼ୁଥିବ, ବେଶ ପୋଷାକ ଧୋତି ଏମିତି ପରିଧାନ, ଏମିତି ଗୋଟେ ଆମର ଧାରଣା ରହିଛି। ସେମାନେ ସେମିତି କୌଣସି ବ୍ୟକ୍ତିକୁ ବୋଧେ ଆଶା କରୁଥିଲେ। ଯେତେବେଳେ ମୋତେ ଦେଖିଲେ ଏବଂ ସେ ଲୋକ କହୁଛନ୍ତି ଆସିଗଲେ ଭାଇ, ସେତେବେଳେ ସେମାନେ ତାଙ୍କର ଆଖିରୁ ମୁଁ ଯାହା ଅନୁମାନ କଲି, ସେମାନଙ୍କୁ ଲାଗିଲା ନାହିଁ ଯେ ମୁଁ ଏଭଳି କିଛି ଆଲୋଚନା କରିପାରିବି। ତାପରେ ମାଙ୍କ ଶ୍ରୀଅରବିନ୍ଦଙ୍କର କଥା କହିଲି, ଅବତାର ବିଷୟରେ କହିଲି। ଅବତାର ବିଷୟରେ କହିସାରି ଯେତେବେଳେ ସଭା କାର୍ଯ୍ୟ ଶେଷ ହେଲା, ସେ ଭିତରୁ ଜଣେ ବିଜ୍ଞ ବ୍ୟକ୍ତି, ମାନେ ଯେମିତି ଥାଏ ପଣ୍ଡିତମାନେ ତର୍କରେ ପରାଜିତ କରି ସନ୍ତୁଷ୍ଟି ଲାଭ କରନ୍ତି, ଠିକ୍ ସେମିତି ସେ ଜିଜ୍ଞାସା ହୁଏତ କମ୍ ଥିଲା ତାଙ୍କ ଭିତରେ, ଗୋଟେ ଦମ୍ଭ ବା ଅହଙ୍କାର ବେଶୀ ଥିଲା, ମୁଁ ଯାହାଦୂର ଅନୁମାନ କଲି। ସେ ମୋତେ ପ୍ରଶ୍ନ କଲେ ଯେ ଆପଣ ଯେଉଁ ଅବତାରଙ୍କର କଥା କହିଲେ, ଆମେ ଦେଖିଛୁ ଯେ ଭାରତରେ ହିଁ ଭଗବାନଙ୍କର ଅବତାର ହୋଇଛି, ତେଣୁ ସବୁବେଳେ ଭଗବାନ ଭାରତରେ କାହିଁକି ଅବତାର ଗ୍ରହଣ କରିବେ? ସାରା ପୃଥିବୀ ତ ତାଙ୍କର, ସାରା ଜଗତ ତ ତାଙ୍କର। ସେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କଲି, ଓଲଟା ପ୍ରଶ୍ନ କଲି, ମାଆଙ୍କୁ ପ୍ରାର୍ଥନା କଲି ଏ ପ୍ରଶ୍ନର ଉତ୍ତର କେମିତି ଦିଆଯାଇପାରିବ। ଆଉ କହିଲି ଆପଣ କ'ଣ କରନ୍ତି? ସେ କହିଲା ନାଇଁ, ମୁଁ ଚାଷ କରେ। ମୁଁ ପଶ୍ଚିମାଞ୍ଚଳ ଭାଷାରେ କହୁଛି, ଯଦି ବୁଝିବେ, ଯଦି ନ ବୁଝିଲେ ମୁଁ ତାକୁ ସ୍ପଷ୍ଟ କରିବାକୁ ଚେଷ୍ଟା କରିବି। ମୁଁ କହିଲି ଆଚ୍ଛା, ଜମିର ବହୁତ କିସମ ପ୍ରକାର ଥାଏ। ଗୋଟିଏ ଯେଉଁଟା ଖାଲୁଆ ଜମି ଥିବ, ଯେଉଁଠାରେ ପାଣି ରହୁଥିବ, ସେଠାରେ ଧାନ ଚାଷ କରାଯାଏ, ଏବଂ ଯେଉଁଟା ଉଚ୍ଚ ଅଞ୍ଚଳ ଥିବ, ଶୁଖା ରହୁଥିବ, ପାଣି ଜମୁନଥିବ, ସେଠାରେ ଚଣା ଜାତୀୟ ମୁଗ, ବିରି, ବାଦାମ ଇତ୍ୟାଦି କରାଯାଏ।
ସେ ତାକୁ ଆମେ ପଶ୍ଚିମାଞ୍ଚଳ ଭାଷାରେ ଆଁଟ ବୋଲି କହୁ, ଆଟ ବୋଲି କୁହାଯାଏ। ଆଟ ଶୁଦ୍ଧ ଓଡ଼ିଆ ଭାଷାରେ ବି ଆପଣ ପାର୍ଚା ପଟା ଗୁଡ଼ାକ ଦେଖିବେ, ଆଟ ସର୍ବସାଧାରଣ ଏମିତି ଲେଖାଯାଇଥାଏ, ଆଟ ବୋଲି ଲେଖାଯାଇଥାଏ, ଆଟ। ଏବଂ ଯେଉଁ ଜାଗାରେ ଧାନ ଚାଷ ହୁଏ, ତାକୁ ଆମେ ପଶ୍ଚିମାଞ୍ଚଳରେ ବାହାଲ ବୋଲି କହୁ, ବାହାଲ ଜମି। ମୁଁ ପଚାରିଲି, ଆଜ୍ଞା, ଆପଣ କେବେ ଆଟ ଅଞ୍ଚଳରେ ଧାନ ଚାଷ କରିଛନ୍ତି? ସେ ମୋତେ ଉପହାସ ଛଳରେ କହିଲେ, ହେ ବେଡ଼ା ହେଲ, ଆଁଟରେ କାଣା ଧାନ ଚାଷ ହେବା? ମୁଁ କହିଲି, କାହିଁକି? ଠିକ୍ ସେମିତି ଯେଉଁ ଜାଗାରେ ଯାହା ଉପଯୁକ୍ତ, ସେଇ ଜାଗାରେ ତାହା ଘଟେ। ତେଣୁ ଭଗବାନ କେଉଁ ଜାଗାରେ ଅବତାର ଗ୍ରହଣ କରିବେ, ସେଇଟା କେଉଁ ଜାଗାରେ ତାଙ୍କର ଅବତାର ପାଇଁ ସମ୍ଭବ ହେବ, ସେଇ କଥା ତାଙ୍କୁ ଜଣା, ଆମେ ପ୍ରଶ୍ନ କରିପାରିବା ନାହିଁ। ତାର କିଛି ଦିନ ପରେ ମୁଁ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପଢ଼ୁଛି, ଏକ୍ଜାକ୍ଟଲି ସେଇ କଥା ଉଲ୍ଲେଖ ଅଛି। ଶ୍ରୀଅରବିନ୍ଦ ଲେଖୁଛନ୍ତି ଯୋଗ ଓ ତାହାର ଉଦ୍ଦେଶ୍ୟରେ ଯେ ଏହି ଚତୁର୍ଯୁଗରେ, ଏଇ ଯେଉଁ ଚତୁର୍ଯୁଗ ଚାଲିଛି, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି, ଏହି ଚତୁର୍ଯୁଗରେ ଭାରତ ହେଉଛି ଏକମାତ୍ର ଦେଶ ଯେଉଁ ଦେଶରେ ବହୁ ସଂଖ୍ୟକ ଲୋକ ହୁଅନ୍ତୁ ବା ଅଳ୍ପ ସଂଖ୍ୟକ ଲୋକ ହୁଅନ୍ତୁ, ଯେକୌଣସି ପରିସ୍ଥିତିରେ ଭଗବାନଙ୍କୁ ଧାରଣ କରିବାରେ ସେମାନେ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି। ତେଣୁ ଯେହେତୁ ଭାରତ ଏକ ପ୍ରକୃଷ୍ଟ କ୍ଷେତ୍ର ଭଗବାନଙ୍କୁ ସ୍ୱୀକାର କରିବାରେ, ତେଣୁ ଭାରତରେ ଭଗବାନଙ୍କର ଆବିର୍ଭାବ ଘଟେ। ଏହାକୁ ଆମେ ପ୍ରଶ୍ନ କରିପାରିବା ନାହିଁ। ଭାରତ ହେଉଛି ଏକ ନିର୍ବାଚିତ ଦେଶ। ମା ମଧ୍ୟ କହୁଛନ୍ତି ଯେ ଏଇ ପୃଥିବୀରେ ଏକ କ'ଣ ମାନେ ଅର୍ଥପୂର୍ଣ୍ଣ କେନ୍ଦ୍ର ହେଉଛି ଭାରତ। ଏଇ ଭାରତରେ ହିଁ ସବୁ କିଛିର ସମ୍ଭାବନା ଅଛି। ତେଣୁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତର ଅର୍ଥ ହେଉଛି ଭାତି ସର୍ବେଷୁ ଦେଶେଷୁ, ସମସ୍ତ ଦେଶକୁ ଯେଉଁ ଦେଶଟି ପ୍ରିୟ ଭଳି ଜଣାପଡ଼ିଥାଏ, ତାହା ହେଉଛି ଭାରତ। ଆହୁରି ମଧ୍ୟ ଆଖ୍ୟା ମାନେ ଏମିତି କରାଯାଏ ଯେ ଭାରତ, the people who are engaged always in acquiring knowledge, that is Bharat. ଭାର ଅର୍ଥ ଆଲୋକ, ଆଲୋକର ଅର୍ଥ ଜ୍ଞାନ ଆଲୋକ। ତ ଜ୍ଞାନର ଆଲୋକ ପ୍ରାପ୍ତି କରିବା ପାଇଁ ଯେଉଁ ଦେଶବାସୀ ସବୁବେଳେ ରତ ଥାଆନ୍ତି, ଲିପ୍ତ ଥାଆନ୍ତି, ସେଇ ଦେଶର ନାଁ ଭାରତ। ଏମିତି ବି ବହୁତ ବ୍ୟାଖ୍ୟା ରହିଛି ଭାରତକୁ ନେଇକରି। ତେଣୁ ସେଇ ଭାରତ ଭୂଇଁରେ ଆମେମାନେ ହେଉଛୁ ସେଇ ଭାରତର ଯୁବକଗଣ, ଭାରତବର୍ଷର ଯୁବକଗଣ। ତୋର ମନ୍ଦିରରେ ଆସିନ। ମନ୍ଦିର କହିଲେ ପୁଣି ଆମେ ଆମର ସେଇ ମାନସିକ ପରିକଳ୍ପନାର ବାହାରକୁ ଯିବା। କୌଣସି ଗୋଟେ ମନ୍ଦିର ନୁହେଁ, ଯେଉଁଠାରେ ଦେବୀ ପ୍ରତିଷ୍ଠିତ ହୋଇ ରହିଛନ୍ତି ତାହା ହେଉଛି ମନ୍ଦିର। ମନ୍ଦିର ହେଉଛି ଆବିର୍ଭାବର ସ୍ଥଳ, ଏକ ଉପାସନା ସ୍ଥଳ, ଉପାସନା ପୀଠ। ଆଖି ବନ୍ଦ କରିଦେଲି ମୁଁ, ସାମ୍ନାରେ ଯଦି ଦେବୀଙ୍କୁ ଦର୍ଶନ କଲି, ତାହେଲେ ତାହା ହେଲା ମନ୍ଦିର। ଏବଂ ସବୁଠୁ ଅଧିକ କଥା ହେଲା ତ ହୃଦୟ ଏକ ମନ୍ଦିର। ମା ବହିରେ ଲେଖା ହେଇଛି ନାହିଁ, ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ପ୍ରତିଷ୍ଠା କରିବାକୁ ଚାହଁ, ତେବେ ତୁମକୁ ମନ୍ଦିରଟିକୁ ଶୁଦ୍ଧ କରି ରଖିବାକୁ ହେବ। ତେଣୁ ତୁମ ମନ୍ଦିରରେ ଆସୀନର ଅର୍ଥ ହେଉଛି ତୁମ ସମ୍ମୁଖରେ ଆମେ ସମସ୍ତେ ରହିଛୁ। ୱିଥ୍ ଏ କ୍ୟୁର ମାନେ anxious eyes, prayerful eyes, prayerful heart, ଆଖିରେ ବିନମ୍ରତାର, ହୃଦୟରେ ପ୍ରାର୍ଥନାର ସ୍ୱର, ଆଖିରେ ବିନମ୍ରତାର ଦୃଷ୍ଟି, ଭକ୍ତିର ଏକ ଦୃଷ୍ଟି ନାଇଁ। ଯେକୌଣସି ଦେବାଦେବୀଙ୍କୁ ଆମେ ତ ମାଆଙ୍କୁ ଦେଖିବେ, ମାଆଙ୍କ ସାମ୍ନାରେ ଆପଣ ବସି, ଆପଣ ଯେତେବେଳେ ମାଆଙ୍କ ସାମ୍ନାରେ ଛିଡ଼ା ହେଇଯିବେ, ଦେଖିବେ ଆପଣଙ୍କର ଆଖି କେତେ ବିନମ୍ର ହୋଇଯାଏ, ଆଖି କେତେ ଭକ୍ତି ଗଦଗଦ ହୋଇଯାଏ, ଆଖି କେତେ ଆହ୍ଲାଦିତ ହୋଇଯାଏ, ଆଖିରେ କେମିତି ଗୋଟେ ଶାନ୍ତି ପ୍ରତିଷ୍ଠିତ ହୁଏ, ହୃଦୟ ଭକ୍ତି ଭାବରେ ବିହ୍ୱଳିତ ହୋଇଯାଏ। ତ ତମ ମନ୍ଦିରରେ ଆମେ ସମ୍ମୁଖୀନ, ତମ ମନ୍ଦିରରେ ଆମେ ଉପସ୍ଥିତ ଅଛୁ, ତମ ସମ୍ମୁଖରେ ଆମେ ଉପସ୍ଥିତ ଅଛୁ ଏବଂ ଆପଣଙ୍କୁ ପ୍ରାର୍ଥନା କରୁଛୁ। What is the prayer? ନାଇଁ, ଆଉ କିଛି ଦିନ ପରେ ପ୍ରତ୍ୟେକ ପୂଜା ମଣ୍ଡପରେ ସ୍ୱର ଗୁଞ୍ଜରିତ ହେବ, ରୂପମ ଦେଇ ଜୟମ ଦେହି ଯଶୋ ଦେହି ଦ୍ୱିଷୋ ଜହି। କିନ୍ତୁ ଆମର ପ୍ରାର୍ଥନା ରୂପ ସକାଶେ ନୁହଁ, ଜୟ ସକାଶେ ନୁହଁ, ଯଶ ସକାଶେ ନୁହଁ, ଶତ୍ରୁ ବିନାଶ ପାଇଁ ମଧ୍ୟ ନୁହଁ, ତଥାକଥିତ ଶତ୍ରୁ ବିନାଶ। ଶତ୍ରୁ କ'ଣ, ଶତ୍ରୁର ବିନାଶ କେମିତି ହେବ, ସେ କଥା ଦୁର୍ଗା ସ୍ତୋତ୍ରରେ ଅଛି, ଆମେ ଆଲୋଚନା କରିବା।
ଆମେ କ'ଣ ପ୍ରାର୍ଥନା କରୁଛୁ ନା, ଏଇ ଭାରତବର୍ଷେ ପ୍ରକାଶ ହୁଅ। It is the time to manifest. It is the time to manifest. ଆପଣଙ୍କୁ ପ୍ରକାଶିତ ହେବାକୁ ପଡ଼ିବ। ଆପଣ ପ୍ରକାଶ ହୁଅନ୍ତୁ, ପ୍ରକଟିତ ହୁଅନ୍ତୁ। ଏହା ହେଉଛି ଆମର ବିନମ୍ର ପ୍ରାର୍ଥନା, କାରଣ ଆପଣଙ୍କର ଉପସ୍ଥିତି ହିଁ ଆମ ପାଇଁ ଯଥେଷ୍ଟ। ତେଣୁ ପ୍ରଥମ ପାରାଗ୍ରାଫଟିକୁ ଆମେ ଏମିତି ଭାବରେ ବୁଝିପାରିବା, ଯେତିକି ଭାବ, ଯେତିକି ଭକ୍ତି ନେଇ ଆମେ କଥାଟିକୁ ବୁଝିବାକୁ ଚେଷ୍ଟା କରିବା, ସେତେ ବ୍ୟାପକ ଆମର ବ୍ୟାଖ୍ୟା ହୋଇଯାଇପାରିବ, ଭିନ୍ନ ଭିନ୍ନ ଶାସ୍ତ୍ରକୁ ଆମର ପ୍ରବେଶ ହୋଇଯାଇପାରିବ। ତେଣୁ ଆଜି ଯେହେତୁ ଆମେ ଉପକ୍ରମରେ ଅନେକ ସମୟ ଗଲା, ଗୋଟିଏ ପାରାଗ୍ରାଫ ଆମେ ଆଜି ଆଲୋଚନା କରିବା ପାଇଁ ସକ୍ଷମ ହେଲେ। ପରବର୍ତ୍ତୀ ଅଧିବେଶନ ଯେବେ ଆମେ ପୁଣି ଥରେ ଭେଟ ହେବା, ଅଧିବେଶନରେ ମିଶିବା, ସେତେବେଳେ ଆମେ ମା ପୁସ୍ତକ ଦୁର୍ଗା ସ୍ତୋତ୍ରର ଦ୍ୱିତୀୟ ପାରାଗ୍ରାଫରୁ ଆରମ୍ଭ କରିବା। ତେଣୁ ସଂଯୋଜିକା ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି ଯେ ପରବର୍ତ୍ତୀ ସମୟରେ ଆମେ ଯଦି ୱିକଲି ଗୋଟିଏ ଦିନ କରିବା, ତାହେଲେ ମୋତେ ଟିକେ ସ୍ମରଣ କରିଦେଉଥିବେ ଯେ କେଉଁ ପାରାଗ୍ରାଫରୁ ମୋତେ ଆରମ୍ଭ କରିବାର ଅଛି। ଆଜିର ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଁ ସେ ମାଆଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି, କାରଣ ଆପଣମାନେ ଭାବି ପାରିବେ ନାହିଁ ବର୍ତ୍ତମାନ ମୋର ମାନସିକ ସ୍ଥିତି କେଉଁ ଭଳି ଅବସ୍ଥାରେ ଅଛି, ପ୍ରକାଶ ବି କରିହୁଏ ନାହିଁ। ଆରମ୍ଭ ବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଆଖି ଖୋଲି ନାହିଁ, ଆଖି ବନ୍ଦ ଅଛି। କେତେବେଳେ ମାଆଙ୍କ ମୁହଁକୁ ଦେଖିବାକୁ ଚେଷ୍ଟା କରୁଛି, କେତେବେଳେ ଦୁର୍ଗାଙ୍କ ମୁହଁକୁ ଦେଖିବାକୁ ଚେଷ୍ଟା କରୁଛି, ଏବଂ ଯାହା ପ୍ରେରଣା ଆସୁଛି ସେଇ ସବୁ ଶବ୍ଦ, ସେଇ ସବୁ ବାକ୍ୟ ଉଚ୍ଚାରଣ କରିଛି। ଆମର ପାରମ୍ପରିକ ଧାରାରେ ଯେମିତି ଗୋଟେ କ୍ଷମା ପ୍ରାର୍ଥନା କରାଯାଏ, ସେହି ଦେବୀ ଦୁର୍ଗାଙ୍କୁ ମାଆଙ୍କ ନିକଟରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯଦି ମୋର ବକ୍ତବ୍ୟରେ, ମୋର ଭାଷାରେ, ମୋର ବାକ୍ୟରେ, ମୋର ଭାବରେ କୌଣସି ପ୍ରକାରର ଯଦି ଆବିଳତା ରହିଥାଏ, କୌଣସି ପ୍ରକାର ଯଦି ତ୍ରୁଟି ରହିଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ ସେ ତାଙ୍କର ମାତୃ ହୃଦୟରେ କ୍ଷମା କରିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍।
ଅନେକ ଅନେକ ଧନ୍ୟବାଦ ଭାଇ।